ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାର ଆଜି ଆଲୋଚନାର ଶୀର୍ଷକ ରହିଛି ନିର୍ଭୟା ନୀରବ, ହେଲେ ସୀମା ଲଙ୍ଘୁଛି ମିଡିଆ ପ୍ରଶ୍ନବାଚୀ। ଏଇଥିପାଇଁ ଯେ ଦିଲ୍ଲୀରେ 2012 ଡିସେମ୍ବରରେ ଘଟିଥିବା ନିର୍ଭୟା ଗଣ ବଳାତ୍କାର ଘଟଣାର ଛାପ କାହା ମନରୁ ଲିଭିନି ଏବଂ ସାରା ଭାରତ ଯେମିତି ନ୍ୟାଯ୍ୟ ଦାବି ପାଇଁ ଦାବି କରିଥିଲା ନିର୍ଭୟାକୁ ନ୍ୟାୟ ମିଳୁ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ଯେମିତି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ମହିଳାଙ୍କୁ କେମିତି ନିର୍ଭୟ ଦିଆଯାଇପାରିବ ସେଥିପାଇଁ ଉଦ୍ୟମ କରାଯାଇଥିଲା। ତାର ବହୁତ ଦିନ ପରେ ଏକଥା ଆଉଥରେ ତାଜା ହେଇଛି ସେତେବେଳେ ଯେତେବେଳେ ବିବିସି ତରଫରୁ, ବ୍ରିଟିଶ ବ୍ରଡକାଷ୍ଟିଂ ତରଫରୁ ଏକ ଡକୁମେଣ୍ଟାରୀ ବା ପ୍ରାମାଣିକ ଚିତ୍ର ପ୍ରସ୍ତୁତ କରାଯାଇଛି ନିର୍ଭୟା ସମ୍ପର୍କରେ ଏବଂ ଭାରତର ନାରୀ, ଭାରତର ଝିଅ ସମ୍ପର୍କିତ ଏହି ଡକୁମେଣ୍ଟାରୀରେ ଅନେକ କଥା କୁହାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅନ୍ୟତମ ଅଭିଯୁକ୍ତ ଯିଏ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଇ ମୃତ୍ୟୁଦଣ୍ଡ ଅପେକ୍ଷାରେ ରହିଛି, ତାର ଏକ ଇଣ୍ଟରଭ୍ୟୁ କରାଯାଇଛି, ତାର କିଛି କଥା ନିଆଯାଇଛି, ଯାହା ଭାରତରେ ନାରୀମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ ନାହାନ୍ତି ସେମାନେ ଏବଂ ସେମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବ ଏକଥା ମଧ୍ୟ ଅନୁମାନ କରାଯାଉଛି। ତେଣୁ ଏ ପ୍ରସଙ୍ଗ ରହିଛି ଆଲୋଚନା। ପୁଣି ଥରେ କହୁଛି ଆପଣଙ୍କୁ, ନିର୍ଭୟା ନୀରବ, ସୀମା ଲଙ୍ଘୁଛି ମିଡିଆ ଆମର ଅଛି ଶୀର୍ଷକ। ଆଲୋଚନାରେ ଯେଉଁମାନେ ରହିବେ ସେମାନଙ୍କ ସମ୍ପର୍କରେ କହି ରଖୁଛି। ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ତାପସୀ ପ୍ରହରାଜ, ସିପିଆଇଏମ୍ ନେତ୍ରୀ, ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଦସ୍ୟ ଏବଂ ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ। ଆଲୋଚନା ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ବିବିସି 4 ଦ୍ୱାରା ପ୍ରସ୍ତୁତ ଭାରତୀୟ କନ୍ୟା ଡକୁମେଣ୍ଟାରୀ ପ୍ରସାରଣକୁ ନେଇ ବିବାଦ ଘନେଇବାରେ ଲାଗିଛି। ଦିଲ୍ଲୀ ନିର୍ଭୟା ଗଣବଳାତ୍କାରର ସାକ୍ଷାତକାର ଆମେରିକା, ଇଂଲଣ୍ଡ ସମେତ ବିଶ୍ୱର ବିଭିନ୍ନ ଦେଶରେ ଡକ୍ୟୁମେଣ୍ଟାରୀ ପ୍ରସାରିତ ହେବା ପରେ କେନ୍ଦ୍ର ଗୃହ ବିଭାଗର ଅକଲ ଗୁଡୁମ ହୋଇଯାଇଛି। ଏହାକୁ ନେଇ ସରକାର ପ୍ରସାରଣକାରୀ ସଂସ୍ଥା ବିବିସି, ୟୁଟ୍ୟୁବ, ଗୁଗୁଲକୁ ଟାର୍ଗେଟ କରିଥିବା ବେଳେ ବିବିସିକୁ ଆଇନଗତ ନୋଟିସ୍ ପଠାଇଥିବା ସରକାର କହିଛନ୍ତି। ଏଥିସହିତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହ ମନ୍ତ୍ରାଳୟ ଚେତାବନୀ ଦେଇଛି।
ଦିଲ୍ଲୀ ନିର୍ଭୟା ଗଣବଳାତ୍କାର ଘଟଣା ଉପରେ ବିବିସିର ପ୍ରାମାଣିକ ଚଳଚ୍ଚିତ୍ର ପ୍ରସାରଣ ଘଟଣାରେ ଦେଶରେ ଏବେ ଦେଖାଦେଇଛି ବିବାଦ। ଦିଲ୍ଲୀ କୋର୍ଟଙ୍କ ଭାରତୀୟ କନ୍ୟା ଡକ୍ୟୁମେଣ୍ଟାରୀ ପ୍ରସାରଣ ରହିତାଦେଶକୁ ବେଖାତିର କରିଛି ବିବିସି। ଗତକାଲି ରାତିରେ ଆମେରିକା, ଇଂଲଣ୍ଡ ସମେତ ବିଶ୍ୱର ବିଭିନ୍ନ ଦେଶରେ ଏହି ଡକ୍ୟୁମେଣ୍ଟାରୀ ପ୍ରସାରିତ ହୋଇଛି। ଆଜି ଗୃହ ବିଭାଗ ବିବିସି ସମେତ ବିଭିନ୍ନ ସୋସିଆଲ ମିଡିଆକୁ କୋର୍ଟଙ୍କ ନିର୍ଦ୍ଦେଶନାମାର ନକଲ ପଠାଇଥିବା ଜଣାପଡ଼ିଛି। ଏଥିସହ କୌଣସି ସୋସିଆଲ ମିଡିଆ ବିବିସିର ଏହି ଡକ୍ୟୁମେଣ୍ଟାରୀକୁ ସେୟାର କରିଥାନ୍ତି, ତାହେଲେ ବାଦ୍ ଦେବାକୁ ଗୃହ ମନ୍ତ୍ରାଳୟ ତରଫରୁ ଅନୁରୋଧ କରାଯାଇଛି। ବିବିସିର ପ୍ରସାରଣ ନେଇ ତଦନ୍ତ ଚାଲିଛି ଓ ଗୃହ ମନ୍ତ୍ରଣାଳୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ରାଜନାଥ କହିଛନ୍ତି। ଗତକାଲି ସଂସଦରେ ରାଜନାଥ ସିଂ କହିଥିଲେ, ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଉପରେ ଆଧାରିତ ବିବିସିର ଡକ୍ୟୁମେଣ୍ଟାରୀ ପ୍ରସାରଣ ନ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ହେଲେ ବିବିସି ଏହାକୁ ଖାତିର ନ କରି ପ୍ରସାରଣ କରିଦେଇଛି। ବ୍ରିଟେନରେ ବିବିସି 4 ଦ୍ୱାରା ନିର୍ଭୟା ଡକ୍ୟୁମେଣ୍ଟାରୀ ପ୍ରସାରଣ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦିଲ୍ଲୀ ପୁଲିସ କମିଶନର ବିଏସ୍ ବସି। ଡକ୍ୟୁମେଣ୍ଟାରୀର ଆଉ ପ୍ରସାରଣ ନ ହେବା ନେଇ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଛନ୍ତି। ସେପରି ଏହା ପଛରେ କଂଗ୍ରେସର ହାତ ଅଛି ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ବିବିସିର ଡକ୍ୟୁମେଣ୍ଟାରୀ ଭାରତୀୟ କନ୍ୟା ନିର୍ଭୟା ଗଣଦୁଷ୍କର୍ମ ମାମଲାକୁ ନେଇ ନିର୍ମିତ ହୋଇଥିବା ବେଳେ ଏଥିରେ ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶ ସିଂର ସାକ୍ଷାତକାର ରହିଛି। ସେ ତିହାର ଜେଲରେ ଥିବାବେଳେ ତାର ସାକ୍ଷାତକାର ପାଇଁ କେଉଁ ପରିସ୍ଥିତିରେ ଅନୁମତି ଦିଆଗଲା, ତାକୁ ନେଇ ମଧ୍ୟ ବିବାଦ ଘନେଇବାରେ ଲାଗିଛି। Bureau report, Kanak TV.
ଏ ପ୍ରସଙ୍ଗ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ନିର୍ଭୟା ନୀରବ, ସୀମା ଲଙ୍ଘୁଛି ମିଡିଆ। ଅତିଥି ଅଛନ୍ତି ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ତାପସୀ ପ୍ରହରାଜ, ସିପିଆଇଏମ୍ ନେତ୍ରୀ, ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଦସ୍ୟ ଏବଂ ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀମତୀ ନମ୍ରତା ଚଢ଼ା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ବିବିସି ପ୍ରକୃତରେ ସୀମା ଉଲ୍ଲଂଘନ କରିଛି କି ଏ ଘଟଣାରେ? ଯଦି ଭାରତର ସରକାର ଚାହିଁନାହାନ୍ତି, ଭାରତରେ ବ୍ୟାନ୍ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଦିନ ପ୍ରସାରଣ ଥିଲା, ଆସନ୍ତା ରବିବାର ଦିନ 8 ତାରିଖରେ ପ୍ରସାରଣ ହେବାର ଥିଲା ଏ ଡକ୍ୟୁମେଣ୍ଟାରୀ, କିନ୍ତୁ ବିବାଦର ଫାଇଦା ନେବା ପାଇଁ ଯାଇ ବା ଅଧିକ ଲୋକ କେମିତି ଦେଖିବେ ବା ଟିଆରପି ଆସିବ, ଯେଉଁ କଥା ସବୁବେଳେ ମିଡିଆ ବିରୋଧରେ ଅଭିଯୋଗ ହୁଏ, ତ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଖୁବ୍ ଆଗରୁ ପ୍ରସାରଣ କରାଯାଇଛି, ଯାହାର କିଛି ଆବଶ୍ୟକତା ନଥିଲା ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ବିବିସି କୁ ଯଦି ଆପଣ ମୂଳରୁ ହିଁ ଆପଣ ଦେଖିବେ, ଗୋଟେ ଭାରତ ବିରୋଧୀ ତାଙ୍କର ଗୋଟେ ଆଟିଟ୍ୟୁଡ ରହିଛି ସବୁବେଳେ। ସେମାନେ ପୁରା ସାରା ଦୁନିଆରେ ଭାରତକୁ ଗୋଟେ ଏଇ ପ୍ରକାର ରାଷ୍ଟ୍ର ହିସାବରେ ଦେଖାଉଛନ୍ତି ଯୋଉଟା ବହୁତ ବ୍ୟାକୱାର୍ଡ, ଯୋଉଠି ନାରୀମାନଙ୍କର ଜମା ସମ୍ମାନ ହୁଏନି, ସେମାନେ ବହୁତ ମାନେ ଖରାପ ଅବସ୍ଥାରେ ରହନ୍ତି। ଏଇ ପ୍ରକାର ସବୁବେଳେ, ଏଇଟା ପ୍ରଥମ ଥରକୁ ପାଇଁ ହେଇନି, ବିବିସି ସବୁବେଳେ ଏଇ ପ୍ରକାର କାମ କରି ଆସିଛି ଏବଂ ଏଇଥର କିଛି ନୂଆ ଜିନିଷ ନୁହେଁ। ଆଉ ମୁଁ କଥା କହିବି ଯେ ଯୋଉ ଏତେ ଶୀଘ୍ର ସେମାନେ ଯୋଉ ଇଣ୍ଟରଭ୍ୟୁକୁ ଏୟାର କରିଲେ, ସେଥିରେ କିଛି ଯାଏ ଆସେନି।
ଆମେ ବି କୋର୍ଟରେ ଯାଉଛୁ, ଆମେ ଜାଣୁଛୁ ଏଇ ପ୍ରକାରର ମିଡିଆର ପ୍ରଭାବ, ମିଡିଆକୁ ନେଇକି ପ୍ରଚାର ପ୍ରସାର ଏସବୁ କେସ୍ ଉପରେ କୌଣସି ପ୍ରଭାବ ପକେଇବନି। ଆର୍ ଏଇ ପ୍ରକାରର ଯେତେ ଯୋଉ ଆକ୍ୟୁଜ ଯୋଉ ଷ୍ଟେଟମେଣ୍ଟ ଦଉଛି, ଯାହା ବି କହନ୍ତି, ଏଇ ସବୁ ଜିନିଷକୁ ନେଇକି ଆମର ତ ଇଭେନ ଆମେ ଯୋଉ ଚର୍ଚ୍ଚା କରୁଛୁ, ମୁଁ ଭାବୁଛି କରିବାକୁ ଆମେ ବସୁଛୁ, ଏଇଟା ବି କରିବା ଉଚିତ ନୁହେଁ, ଏଇଟା ଇଗ୍ନୋର କରିଦବା କଥା। ଯେତେ ଆମେ ତାକୁ ନେଇକି ଆମେ ଚର୍ଚ୍ଚା କରିବା, ସେତେଟା ସେ ପପୁଲାରିଟି ପାଇବେ। ଆଉ ସେ ଲୋକଟା ଗୋଟେ ବିନା ହିସାବରେ ଗୋଟେ ନିଜ ହିରୋ ହେଇକି ଦେଖେଇବେ। ତାର ପକ୍ଷରେ ଯେତେ ଗୋଟେ ସିକ୍ ମେଣ୍ଟାଲିଟିର ଲୋକମାନେ ଅଛନ୍ତି, ସେମାନେ ବାହାର ହେଇକି ଆସିବେ। ତ ଏଇ ପ୍ରକାର ଷ୍ଟେଟମେଣ୍ଟକୁ, ଏଇ ପ୍ରକାର ଜିନିଷକୁ ଆପଣ କଥା। আর ବିବିସି ର ଗୋଟେ ହିଡେନ ଏଜେଣ୍ଡା ରହିଛି। ସେମାନେ ସବୁବେଳେ ଇଣ୍ଡିଆକୁ ଏହି ପ୍ରକାରର ଜିନିଷରେ ଦେଖାଉଛନ୍ତି। ମୁଁ କହୁନି ଏଇଠି ନାରୀମାନେ ବହୁତ ଭଲ ଅବସ୍ଥାରେ ଅଛନ୍ତି, କିନ୍ତୁ ଗୋଟେ ଆକ୍ୟୁଜ ର ମାନେ ଷ୍ଟେଟମେଣ୍ଟକୁ ନେଇକି ତାକୁ ଏତେ ଗ୍ଲୋରିଫାଇ କରିକି ଦେଖେଇବା ଯେ ଗୋଟେ ପୁରୁଷ ତାକୁ ଦେଖାଉଛନ୍ତି ଯେ suppose he is a representative of India, ସେ ଗୋଟେ ଲୋକ, ସେ ଭାରତକୁ ରିପ୍ରେଜେଣ୍ଟ କରୁଛି। ଏଇଟା ସାରା ଭାରତର ପୁରୁଷ ମାନଙ୍କର ମାନସିକତା ନୁହେଁ। ଆମ ସମାଜରେ ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ସେ ସମୟରେ ଝିଅମାନଙ୍କ ସାଥିରେ ପୁରୁଷମାନେ ବି ରାସ୍ତାକୁ ବାହାରିଥିଲେ। ସେମାନେ ତାକୁ ନ୍ୟାୟ ଦେବା ପାଇଁ ଆମର ଜେଏନୟୁ ଠୁ ଷ୍ଟୁଡେଣ୍ଟ ଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ। ତ ଏଇଟା ଗୋଟେ ପୁରୁଷର ମାନସିକତାକୁ ଏଇ ପ୍ରକାରର ସେମାନେ ଯୋଉ ଉଦାହରଣ ସ୍ୱରୂପ ବାହାରକୁ ଦଉଛନ୍ତି, ଏଇଟା ପୁରାପୁରି ଭୁଲ ଏବଂ ଆମେ ବି ତାକୁ କଣ୍ଡେମ କରୁଛୁ।
ଠିକ ଅଛି। ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି, ଜାଣିବା ପାଇଁ ଚାହିଁବି ଯେ ମୁକେଶ ସିଂ ଅଭିଯୁକ୍ତ, ଅନ୍ୟତମ ଅଭିଯୁକ୍ତ ଏବଂ ଯାହାକୁ ମୃତ୍ୟୁଦଣ୍ଡ ଦେଇସାରିଛନ୍ତି କୋର୍ଟ, ଜଣେ ମୃତ୍ୟୁଦଣ୍ଡ ପାଇଥିବା ଅପରାଧୀ ପ୍ରକୃତରେ ଭାରତୀୟ ସମାଜର ପୁରୁଷ ସମାଜର ପ୍ରତିନିଧିତ୍ୱ କରୁଛି କି? ଏକଥା ନ ଜାଣି ମଧ୍ୟ ବିବିସି ତାର ଇଣ୍ଟରଭ୍ୟୁ ଦେଖାଇବା ଏବଂ ପ୍ରକୃତରେ ଏ ଡକୁମେଣ୍ଟାରୀ ଦେଖାଇବାକୁ କେତେ ନିନ୍ଦା କରାଯାଇପାରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ ବିବିସିର। କିନ୍ତୁ ଗୋଟେ ଜିନିଷ ଆପଣ ମାର୍କ କରୁଥିବେ ଯେ ବର୍ତ୍ତମାନ ଗଣମାଧ୍ୟମ ପ୍ରକୃତରେ ଏତେ ସୀମା ଉଲ୍ଲଙ୍ଘନ ବେଳେବେଳେ କରିଦେଉଛନ୍ତି, ଯେଉଁଟା ଅତ୍ୟଧିକ ବା ମାତ୍ରାଧିକ ପ୍ରଚାର ପ୍ରସାର ଯୋଗୁଁ କେସ୍ର ଯେଉଁ ଗୁରୁତ୍ୱଟା ରହିଛି, ସେ ଗୁରୁତ୍ୱଟା କିଭଳି ଭାବରେ କମୁଛି ଆଉ ବଢ଼ୁଛି, ସେଟା ଆପଣମାନେ ମଧ୍ୟ ଉପଲବ୍ଧ କରୁଥିବେ ଏବଂ ଜଣେ ଆଇନଜୀବୀ ହିସାବରେ ମୁଁ ମଧ୍ୟ ସେଟା ବହୁତ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଯେକୌଣସି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସମସ୍ତଙ୍କର ଗୋଟେ ସୀମା ରହିବା ଦରକାର, ଗୋଟେ ଲାଇନ୍ ରହିବା ଦରକାର। ସେ ଲାଇନ୍ ପରେ ଅନ୍ୟ, କାରଣ ଦେଶ ସବୁର ଉର୍ଦ୍ଧ୍ୱରେ। ଆପଣ ଦେଖନ୍ତୁ, ଆମ ଦେଶକୁ ଯଦି କୌଣସି କଥା ଦେଶର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରୁଛି, ଦେଶର ସମ୍ମାନକୁ କ୍ଷୁଣ୍ଣ କରୁଛି, ସେଭଳି କଥାକୁ କେବେ ବି ଦେଶର ଯେଉଁମାନେ ଶାସନ ଗାଦିରେ ବସିଛନ୍ତି ତାକୁ ଆଲାଉ କରିବା ଉଚିତ ନୁହେଁ। ଏ କଥାଟାକୁ ରଦ୍ଦ କରିବା ଉଚିତ।
ନାଇଁ, ଠିକ ଅଛି, ସେଇ କଥା ଯେଉଁ କଥା ଆପଣ କହୁଛନ୍ତି ଯେ ସରକାର ଭାରତରେ ତାର ପ୍ରସାରଣ ହେଇପାରିବ ନାହିଁ, ତାପରେ ରୋକ ଲଗାଇଛନ୍ତି, କିନ୍ତୁ ବିଦେଶ ଉପରେ ତ ରୋକ ଲଗାଇବାର ନାହିଁ, ସରକାରଙ୍କ ହାତରେ ନାହିଁ ବୋଲି କୁହାଯାଇପାରିବ।
ଗୋଟେ ପଟେ ଏକ୍ଜାକ୍ଟଲି, ଗୋଟେ ପଟେ ନାହିଁ କାହିଁକି, ଅଛି ଆମ ପାଖରେ। ସେ ବିଦେଶ ଯେ କରିପାରିବ ସେମିତି କିଛି ମାନେ ନାହିଁ, ତାକୁ ରୋକିପାରିବେ ସେମାନେ। ଆମ କଥାକୁ ନେଇକି ସେମାନେ କରୁଛନ୍ତି, ଆମ ଷ୍ଟୋରିକୁ ନେଇକି କରୁଛନ୍ତି। କିନ୍ତୁ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ ପକ୍ଷ ଯଦି ଆପଣ ଦେଖିବେ, ଗୋଟେ ଏଭଳି ଷ୍ଟେଟମେଣ୍ଟ କିଭଳି ଭାବରେ ବାହାରକୁ ଯାଉଛି, ଗୋଟେ ଜେଲ ଭିତରୁ ଯାଉଛି ଏବଂ ସେଟା ପୁଣି ପ୍ରଚାର ପ୍ରସାର ହେଉଛି, ସେଇଟା ମଧ୍ୟ ଆଉ ଗୋଟେ ଆମର ଦେଶ ଭିତରେ ତାମାନେ ସୁରକ୍ଷାର ବା ଆମର ଦେଶର କଥାକୁ ନିଜ ଭିତରେ ରଖିବାର, ଠିକ ଭାବରେ ଆଇନ ଶୃଙ୍ଖଳାକୁ ରଖିବାର ଆମ ଦକ୍ଷତା ନାହିଁ, ଏଇଟା ବି ଆମେ ସ୍ୱୀକାର କରିବାକୁ ପଡିବ।
ନାଇଁ, ଶ୍ରୀମତୀ ସୁଲୋଚନା ଦାସ, ଯେ ପ୍ରକୃତରେ ମିଡିଆକୁ ଦୋଷ ଦିଆଯାଉଛି, ମିଡିଆ ଏଥିପାଇଁ ଦୋଷୀ କି? ଯାହା ଯେଉଁ ଇଣ୍ଟରଭ୍ୟୁ ସେ ନେଇଛି, ଠିକ ପାରାମିଟର ଭିତରେ ନେଇଛି, ଜେଲ କର୍ତ୍ତୃପକ୍ଷଙ୍କର ପରମିଶନ ନେଇକି ନିଆଯାଇଛି ଏବଂ ଇଣ୍ଟରଭ୍ୟୁ ନିଆଯାଇଛି, ତାକୁ ଦେଖାଇବା ନ ଦେଖାଇବା ମାନବିକତାର କଥା, କିନ୍ତୁ ଯେଉଁ କାର୍ଯ୍ୟକ୍ରମଟା କରାଯାଇଛି ସେଟା ଗୋଟେ ନିର୍ଦ୍ଦିଷ୍ଟ ପାରାମିଟର ଭିତରେ ହେଇଛି।
ଏକ୍ଜାକ୍ଟଲି, ଆପଣ ଯୋଉ କଥା କହୁଛନ୍ତି ସେଇଟା ସେ ଲିଗାଲାଇଜଡ ୱେରେ ହିଁ କରିଛନ୍ତି। ସିଏ ଜେଲରେ ଯାଇକି ଜଣେ ଡେଥ୍ ମାନେ ସେଣ୍ଟେନ୍ସ ପାଇଥିବା ଜଣେ ମାନେ କନଭିକ୍ଟ, ତାକୁ ଯାଇ ଦେଖା କରିଛନ୍ତି, ପ୍ରପର ଇଣ୍ଟରଭ୍ୟୁ କରିଛନ୍ତି।
ପାଇଥିବା।
କେବଳ ତାଙ୍କୁ ନୁହେଁ, 5 ଜଣ ଏଇଭଳି ରେପ୍ ଭିକ୍ଟିମକୁ ସେ ଇଣ୍ଟରଭ୍ୟୁ କରିଛନ୍ତି। ତା ଭିତରୁ ଜଣଙ୍କର ସେ ନେଇଛନ୍ତି, କିନ୍ତୁ 5 ଜଣଙ୍କର କରିଛନ୍ତି। ଟୋଟାଲ ସେ ଏଇ ଡକୁମେଣ୍ଟାରୀ କରିବା ପୂର୍ବରୁ 28 ଜଣଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। ବିଭିନ୍ନ ଲୟରଙ୍କର ନେଇଛନ୍ତି, ଆକ୍ଟିଭିଷ୍ଟଙ୍କର ନେଇଛନ୍ତି, ପଲିଟିକାଲ ଲିଡରଙ୍କର ନେଇଛନ୍ତି, ସେତେବେଳର ଅଲଗା କିଛି ମାନେ ସାଧାରଣ ଲୋକଙ୍କର କିଛି ନେଇଛନ୍ତି। ତେଣୁ ସେ ନେଇକି ଏଇ ଡକୁମେଣ୍ଟାରୀଟା କରିଛନ୍ତି ୱିଥ୍ ପରମିଶନ। ତେଣୁ ସେଇଟା ସେ ଦେଖେଇବେ ନ ଦେଖେଇବେ ଅଲଗା କଥା। ଯେତେବେଳେ ଯିଏ ପରମିଶନ ଦେଇଛନ୍ତି, ସେତେବେଳେ ଗୋଟେ ଦେଖିବାର ଥିଲା ଯେ ଏଇ ଯୋଉ ଡକୁମେଣ୍ଟାରୀ ଯେତେବେଳେ ହଉଛି, ଏଇଟା ଗୋଟେ ବହୁତ ସେନ୍ସିଟିଭ ଜିନିଷ ଥିଲା। ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ସେ ତାଙ୍କ ଇଣ୍ଟରଭ୍ୟୁରେ ମଧ୍ୟ ସେ ଲେସ୍ଲି କହିଛନ୍ତି ଯେ ଆପଣ ତାଙ୍କୁ ପଚରା ଯାଇଛି ଯେ ଆପଣ।
ଏଇ ରେପ୍ କେସ୍ଟାକୁ କାହିଁକି ନେଇଛନ୍ତି ଆପଣଙ୍କ ଡକୁମେଣ୍ଟରେ? ସେ କହିଛନ୍ତି ଯେ ଦୁନିଆ ସାରା ରେପ୍ ହଉଛି, ୱାର୍ଲଡର ଯେକୌଣସି କଣ୍ଟ୍ରିକୁ ଯାଆନ୍ତୁ, ସେଠି ରେପ୍ର ପ୍ରୋବ୍ଲେମ ହଉଛି। କିନ୍ତୁ ଗୋଟେ ଜିନିଷ ହଉଛି, ଏଇଟାକୁ ଏତେ ପ୍ରୋଟେଷ୍ଟ ହେଇଥିଲା, ଏଭଳି ଆଉ କୋଉଠି ପୃଥିବୀର କୌଣସି କଣ୍ଟ୍ରିରେ ଏଭଳି ଭାବରେ ପ୍ରୋଟେଷ୍ଟ ହେଇନି ଗୋଟେ ରେପ୍ କେସ୍କୁ ନେଇକି। ତେଣୁ ଏଇ କେସ୍କୁ ଆମେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଚିନ୍ତା କରିଥିଲୁ। ତେଣୁ ଯେତେବେଳେ ଏ କଥା ଯେତେବେଳେ ଏତେ ସେନ୍ସିଟିଭ, ସେତେବେଳେ ଆମ ସରକାରଙ୍କର କିମ୍ବା ଯୋଉମାନେ କନସର୍ନ ଲୋକ, ସେଇ ଜେଲ୍ ଅଥରିଟି ହୁଅନ୍ତୁ, ହୁଏଭର।
ରାଜନାଥ ସିଂ ସଂସଦରେ କହିଥିଲେ ଯେ ଏହାର ପ୍ରସାରଣ ନା ଭାରତରେ ହେବ ନା ବିଦେଶରେ ବି ହେବ, ସେଥିପାଇଁ ପ୍ରଦର୍ଶନ କରିବେ ସରକାର। ମୁଁ ଏଇଠି କହିବା ପାଇଁ ଚାହୁଁଛି, ୟୁକେରେ ଗତକାଲି 8 ତାରିଖରେ ହେବାର ଥିଲା, ଗତକାଲି ପ୍ରସାରଣ ହେଇଛି, 3 ଲକ୍ଷ ଲୋକ ଦେଖିଛନ୍ତି କେବଳ ଏଇ କାର୍ଯ୍ୟକ୍ରମଟିକୁ।
ମୁଁ ଗୋଟେ କଥା ଆପଣଙ୍କୁ କହି, ପ୍ରଥମ କଥା ହଉଛି, ଆପଣ ଯେତେବେଳେ ଗୋଟେ ଫିଲ୍ମକୁ ପପୁଲାର କରିବାକୁ ଚାହୁଁଥିବେ, ତାପରେ ବ୍ୟାନ୍ ଲଗେଇଦେବେ ଯେକୌଣସି କଥା। ଗୋଟେ ପିଲା, ଗୋଟେ ହ୍ୟୁମାନ ସାଇକୋଲୋଜି ହଉଛି, ପିଲାକୁ ଯେତେବେଳେ ମନା କରିବେ ଏଇ କଥାଟା କରନା, ସେ ନିଶ୍ଚୟ କରିବ।
ଯାହା ନ କରିବା ପାଇଁ
ଆଉ ଇଣ୍ଡିଆରେ ମଧ୍ୟ ସମସ୍ତେ ଲୁଚି ଛପିକି ସେ ଇଣ୍ଟରଭ୍ୟୁ ଇଏ ସେ ସବୁ ଦେଖି ସାରିଲେଣି। ତେଣୁ ବାହାରେ ଯୋଉ ଜିନିଷଟା ହଉଛି, ତାପରେ ମଧ୍ୟ କୂଟନୈତିକ ଦୃଷ୍ଟିକୋଣରୁ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କରୁନି, ତାକୁ ଗୋଟେ ସଂସ୍ଥା କରୁଛି, ଗୋଟେ ପ୍ରାଇଭେଟ ସଂସ୍ଥା କରୁଛି। ତେଣୁ ଯେକୌଣସି ଗୋଟେ ମିଡିଆ ଅର୍ଗାନାଇଜେସନ କରୁଛି, ତା ଉପରେ ଆପଣ କୂଟନୈତିକ ସ୍ତରରେ ପ୍ରେସର ଡାଲି ପାରିବେନି। ତାଙ୍କୁ ରିକ୍ୱେଷ୍ଟ କରିହବ କିମ୍ବା କିଛି ଲିଗାଲ ଇଏରେ ଆମେ ତାଙ୍କୁ ଯେହେତୁ ଆମ
ବ୍ରିଟେନ ସରକାରଙ୍କ ସହିତ କଥା ହେଇ, ବ୍ରିଟେନ ସରକାରଙ୍କ ସହିତ କଥା ହେଇ
କି ଗୋଟେ ନେଗୋସିଏଟ କରିବା କଥା ତାଙ୍କୁ କରିକି।
ସରକାରଙ୍କ ନିର୍ଦ୍ଦେଶ ବିବିସି ପାଳିବା ପାଇଁ ବାଧ୍ୟ, ସରକାରୀ ସଂସ୍ଥା।
ତାଙ୍କ ସରକାରଙ୍କ ବାଧ୍ୟ, ଆମ ସରକାରଙ୍କ ବାଧ୍ୟ। ସେ ଇଣ୍ଡିଆରେ ମନା କଲେ, ଇଣ୍ଡିଆରେ ଆମେ ବ୍ୟାନ୍ ହେଇଗଲା, ଇଣ୍ଡିଆରେ ଆମେ ଦେଖେଇବୁନି।
କିନ୍ତୁ ୟୁଟ୍ୟୁବରେ ପଡିଛି, ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି।
ସବୁ ଲୋକ ଦେଖୁଛନ୍ତି, ଦେଖିବେ, ଆହୁରି କେତେ ଲୋକ ଦେଖିବେ। ଯେହେତୁ ଆ ଉପରେ ବ୍ୟାନ୍ ହେଇଗଲା, ଆକୁ ଯୋଉ କଥା ନମ୍ରତା ମ୍ୟାଡାମ କହିଲେ, ଏ ବିଷୟରେ ଡିସ୍କସନ ହବା ମଧ୍ୟ ଉଚିତ ନୁହେଁ। ଏ ବିଷୟରେ ଆପଣ ଦେଖନ୍ତୁ, ଏଇଟା ହଉଛି ଯୋଉ ଫିଲ୍ମଟା ହେଇଛି, ଆମ ସୋସାଇଟିର ପ୍ରତିଛବି ଏଇଟାକୁ ଗୋଟେ ଡକୁମେଣ୍ଟାରୀ ମାଧ୍ୟମରେ ଦେଖାଯାଇଛି। ଆମେ ତା ଭିତରେ ହୁଏତ ଆମକୁ କୋଉଠି ଖରାପ ଲାଗିଛି, ଆମେ ସେଇଠି ରେଷ୍ଟ୍ରିକ୍ସନ କରିବାର ଥିଲା ଯେ ମୁକେଶ ସିଂଙ୍କୁ ଆମେ ହିରୋ କାହିଁ କରିବା? ତାର ଯୋଉ ଇଣ୍ଟରଭ୍ୟୁ ନିଆହେଇଛି, ଯୋଉଟାକୁ ଆମେ ମାନେ କହୁଛନ୍ତି ଗୋଟେ ଅପରାଧ ବୋଲିକି, ଯୋଉ ତାର ଯୋଉ ଷ୍ଟେଟମେଣ୍ଟଟାକୁ ଆମେ ଡିଲିଟ୍ କରିଦେବା କଥା ଥିଲା, ଯୋଉଥିରେ କି ଆମର ଟାର୍ନିଶ କରୁଛି ଆମର ଯୋଉ ୱିମେନ୍, ଯୋଉ ମହିଳାମାନଙ୍କର ଯୋଉ ସମ୍ମାନ, ତାକୁ ଯେତେବେଳେ କ୍ଷୁଣ୍ଣ କରୁଛି, ଆମ ସୋସାଇଟିକୁ ଯେତେବେଳେ ଗୋଟେ ବହୁତ କଦର୍ଯ୍ୟ କରିକି ଦେଖାଯାଉଛି ଯେ ଆମ ସୋସାଇଟିରେ ମହିଳାମାନଙ୍କର ଏଇଭଳି ଭାବରେ ମାନେ ସ୍ଥିତି ଆଉ ପୁରୁଷମାନଙ୍କର ସେମାନଙ୍କ ପ୍ରତି ବ୍ୟବହାର କ'ଣ, ଯେତେବେଳେ ଏଇ ଜିନିଷଟା ଦେଖାଯାଉଛି, ସେତେବେଳେ ଆମେ ତା ଉପରେ କଣ୍ଟ୍ରୋଲ କରିବାର ଥିଲା। ତାକୁ ସେନ୍ସର ଯୋଉଭଳି କରାଯାଉଛି, ସେଇଭଳି ଭାବରେ ତାକୁ କାଣ୍ଟଛାଣ୍ଟ କରିବାର ଥିଲା। ସେ ବିଷୟରେ ତ କୌଣସି, ଯେତେବେଳେ ଡକୁମେଣ୍ଟାରୀ ତିଆରି ହେଲା, ସେ ବିଷୟରେ କୌଣସି ପ୍ରୋଭିଜନ କି ଲିଗାଲ ପ୍ରୋଭିଜନ କିଛି ରହିଲାନି। ତେଣୁ ଯିଏ କରିଛନ୍ତି, ସେମାନେ କରିଛନ୍ତି ଦେଖେଇବା ପାଇଁ, ସେମାନେ କରିଛନ୍ତି ଟିଆରପି ବଢେଇବା ପାଇଁ ତାଙ୍କର, ତେଣୁ ସେ କରୁଛନ୍ତି। ତେଣୁ ଏବେ ଚିନ୍ତା କଲେ କିଛି
ମ୍ୟାଡାମ, ମୁକେଶ ସିଂର ବୟାନ କଥା କୁହାଯାଉଛି ବାରମ୍ବାର, ତ ଆମେ ଆଲୋଚନା କରିବା କଥା କି ନାହିଁ? କିନ୍ତୁ ମୁଁ ଆଲୋଚନା କରିବା ପାଇଁ ଏଇଥିପାଇଁ ଚାହିଁବି ଯେ ମୁକେଶ ସିଂଙ୍କୁ କେହି ହିରୋ କରୁନାହାନ୍ତି ଏଠି। ମୁକେଶ ସିଂ ଯେଉଁ କଥା କହିଛି, ପ୍ରକୃତରେ ଦେଖାଯାଉଛି ଯେ ପ୍ରକୃତରେ କିଛି ଭାରତୀୟ ପୁରୁଷଙ୍କର ମାନସିକତାର ପ୍ରତିଫଳନ ମୁକେଶ ସିଂ ପାଖରେ ଅଛି କି ନାହିଁ ବୋଲି, ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ଗୁରୁତ୍ୱର କଥା। ଏବଂ ମୁକେଶ ସିଂ ସିଧାସଳଖ କହିଛି ଯେ ବଳାତ୍କାର ସମୟରେ ସମ୍ପୃକ୍ତ ଝିଅ ନିର୍ଭୟା ଆଦୌ ପ୍ରୋଟେଷ୍ଟ କରିବାର ଆବଶ୍ୟକତା ନଥିଲା, ତା ପ୍ରତି ଏତେ କ୍ରୁଏଲ ଆକ୍ଟିଭିଟି କରାଯାଇ ନଥାନ୍ତା। ଏକଥାକୁ କୌଣସି ସଭ୍ୟ ସମାଜ, କୌଣସି ସଭ୍ୟ ମଣିଷ, କୌଣସି ସଭ୍ୟ ମହିଳା କେହି ବି ଗ୍ରହଣ କରିବେନି, କିମ୍ବା ଜଣେ ରେପ୍ ହବ ଆଉ ଜଣେ ତାକୁ ପ୍ରତିବାଦ କରିବନି, ଏକଥା କେହି ସ୍ୱୀକାର କରିବେନି। କିନ୍ତୁ ଯେଉଁ ସମ୍ବେଦନଶୀଳତା ଅନ୍ତତଃ ରହିବା କଥା ମିଡିଆ ପାଖରେ, ତାର ଅଭାବ ଦେଖାଦେଇଛି କି?
ଦେଖନ୍ତୁ, ମୁଁ ଏ ସମ୍ପର୍କରେ ମୋର ତିନିଟା କଥା ମୁଁ କହିବାକୁ ଚାହେଁ। ପ୍ରଥମ କଥା ହେଉଛି ଯେ ଯୋଉ ତଥ୍ୟଚିତ୍ର ସମ୍ପର୍କରେ କୁହାଯାଉଛି, ଦେଖନ୍ତୁ, ଏଟା ହେଉଛି ଗୋଟେ ଡକୁମେଣ୍ଟାରୀ, ତଥ୍ୟ ଭିତ୍ତିକ ଏଥିରେ କଥା ରହିଛି। ଫାର୍ଷ୍ଟ କଥା ହେଉଛି, ଯୋଉ ତଥ୍ୟ ସେମାନେ ତାଙ୍କର ଫିଲ୍ମରେ ଦେଖେଇଛନ୍ତି, ସେ ତଥ୍ୟରେ କିଛି ବିକୃତି ଅଛି କି, ସେଥିରେ କିଛି ମିଛ କଥା ଅଛି କି? ମୁକେଶ ସିଂ ଯୋଉ କଲପ୍ରିଟର, ଯୋଉ କ୍ରିମିନାଲର ସେଠି ରେକର୍ଡ ନିଆଯାଇଛି, ପ୍ରଥମ ଯେ ଆପଣ ତାକୁ ଖାଲି ତାର ବୟାନଟାକୁ ଦେଖୁନା, ମାନେ ଦେଖିବା କଥା ନୁହେଁ। ଆପଣ ଯୋଉ କଥାଟା କହିଲେ, ରିଏଲି ଏଇଟା ହଉଛି ଆମ ଭାରତୀୟ ସମାଜରେ କିଛି ପୁରୁଷର ଯୋଉ ମାନସିକତା, ଯେ କୁତ୍ସିତ ମାନସିକତା, ସେ ତାର ସେଇ ମାନସିକତାର ସେ ହଉଛି ଗୋଟେ ସିମ୍ବଲ, ତାର ପ୍ରତିନିଧି ସେ।
ମାନସିକତା। ଗୋଟେ ପ୍ରତିନିଧି ତାର।
ଏଇଟା ହଉଛି ଗୋଟିଏ ପାର୍ଟ। ଦୁଇ ନମ୍ବର କଥା ମୋର କହିବା କଥା ହଉଛି ଯେ ଦେଖନ୍ତୁ, ଗୋଟେ ତଥ୍ୟଚିତ୍ର, ଆମେ କଣ ଆଉ ହଲିଉଡ ଫିଲ୍ମ, ବଲିଉଡ ଫିଲ୍ମ ଦେଖୁନି ନା? ଏମିତି ଗୋଟେ ସେନ୍ସିଟିଭ ଇସ୍ୟୁ ନେଇକି ଏହା ପୂର୍ବରୁ ଆଉ କୌଣସି ଆମ ଦେଶରେ ବହୁତ ଫିଲ୍ମ ତିଆରି ହେଇଛି। ଆପଣ ଯଦି ଦେଖିବେ ଯେ ବହୁତ ବହୁତ ଆର୍ଟ ଫିଲ୍ମ, ବହୁତ ହି ଭଲ ଫିଲ୍ମ, ମାନେ ଯୋଉଟା ମାନେ ଉତ୍କୃଷ୍ଟ ମାନର ଫିଲ୍ମ ଏହା ନେଇକି ତିଆରି ହେଇଛି। ସୁତରାଂ ଏଇଟା ଯୋଉ ତଥ୍ୟଚିତ୍ରକୁ ବ୍ୟାନ୍ କରିବାଟା ମୋ ମତରେ ହଉଛି ଯେ ଗୋଟେ ଯୋଉ ଫ୍ରିଡମର ଉପରେ, ଆମ ମୋର ଯୋଉ ସ୍ୱାଧୀନତା, ବ୍ୟକ୍ତି ସ୍ୱାଧୀନତା ଉପରେ, ମୋର ଯୋଉ ଫ୍ରିଡମ ଅଫ ସ୍ପିଚ, ତା ଉପରେ ଏଟା ହଉଛି ଆଘାତ। ସୁତରାଂ ତା ଉପରେ ରୋକ ଲଗେଇବାଟା
ଆଉ ସେଇଟା ହିଁ ଏ ବିବାଦକୁ ଅଧିକ ତେଜିଲା ଏବଂ ସେଇଟା ହିଁ ଲୋକଙ୍କୁ ଅଧିକ ପ୍ରୋତ୍ସାହିତ କଲା ଦେଖିବା ପାଇଁ।
ସେଇଟା କଥା ହଉଛି ଯେ ଆମର ହଉଛି ତାରି ପ୍ରଶ୍ନ ଅଛି ଯେ ଜଣେ ଲୋକଙ୍କର ସତ୍ୟ ଆଧାରିତ କୌଣସି ଘଟଣା ଉପରେ ମୋର କିଛି ମତ ବ୍ୟକ୍ତ କରିବାର ଅଧିକାର ଅଛି କି ନାହିଁ? ଯଦି ମୁଁ ମତ ମୁଁ ସ୍ପିଚରେ କହିପାରେ, ମୁଁ ମତ ମୁଁ ଟିଭି, ମୁଁ ଫିଲ୍ମ ଜରିଆରେ କରିପାରେ, ମୁଁ କବିତା ଜରିଆରେ କରିପାରେ, ମୁଁ ଲେଖା ଜରିଆରେ କରିପାରେ।
କୁପ୍ରଭାବ ପକାଉଛି।
ନାଇଁ, କୁପ୍ରଭାବ ସେଇଠି କଥା କହୁଛି। ନା, ମୁଁ ସେଇ କଥା କହୁଛି, ଶୁଣନ୍ତୁ। ଲାଷ୍ଟ ଫାଇନାଲ କଥା ହଉଛି ଯେ ଖାଲି ମୁକେଶ ସିଂ ନୁହେଁ, କାଲି ତାଙ୍କର ଯୋଉ ଦି ଜଣ ଓକିଲ ମିଷ୍ଟର ଏମ.ଏଲ. ଶର୍ମା ଏବଂ ଏପି ସିଂ, ତାଙ୍କର ଯୋଉ ଡିଫେନ୍ସ ଓକିଲ, ସେମାନେ ଯୋଉ ବୟାନ ଦେଇଛନ୍ତି ଏବଂ ସେଇ ବୟାନ ଦେଲା ପରେ ଏପର୍ଯ୍ୟନ୍ତ କାହିଁକି ସରକାର ତରଫରୁ ତାଙ୍କୁ ଗିରଫ କରାଗଲା ନାହିଁ? ସେମାନେ କି କଥା କହିଛନ୍ତି? ତାଙ୍କର ଏପି ସିଂ ସେ କହିଛନ୍ତି, ମୁଁ ଆପଣ ମୋ ପାଖରେ ଟ୍ରାନ୍ସକ୍ରିପ୍ଟ ଅଛି। ନା, ଡେରୋଗେଟିଭ ନୁହେଁ, ସିଏ କହିଛନ୍ତି ଯେ ମୋର ଯଦି ଝିଅ ଥାନ୍ତା ଏବଂ ମୋ ଝିଅ ବା ମୋର ଭଉଣୀ ଯଦି ଏମିତି ମାନେ ରେପ୍ ଏମିତି ମାନେ କୌଣସି ଗୋଟେ ପୁରୁଷ ବନ୍ଧୁ ସାଙ୍ଗରେ ଯାଇଥାନ୍ତା, ତାଙ୍କର ଏମିତି ଘଟଣା ଘଟିଥାନ୍ତା କି କାହାକୁ ସେ ଭଲ ପାଇଥାନ୍ତା, ତାହେଲେ ମୁଁ ତାଙ୍କୁ ମୋର ଫାର୍ମ ହାଉସକୁ ନେଇ ଯାଇଥାନ୍ତି, ମୁଁ ତାକୁ କିରୋସିନ ତେଲ ଢାଳିକି ମୁଁ ତାକୁ ଜିଅନ୍ତା ମାରି ଯାଇଥାନ୍ତି। ଏବଂ ଆଜି ମଧ୍ୟ ମୁଁ ଷ୍ଟାଣ୍ଡରେ ଅଛି। କୌଣସି ଭାରତବର୍ଷର ନାଗରିକଙ୍କର ଅଧିକାର ନାହିଁ। ଏଟା ହଉଛି ରୀତିମତ ଗୋଟେ ଧମକ ଜଣଙ୍କୁ ମାରିଦେବା ପାଇଁ। ତା ପାଇଁ କାହିଁକି ଆମର କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ରାଜନାଥ ସିଂ ବା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଆମେ ଗତକାଲି ଆମ ସଂଗଠନ ତରଫରୁ ଆମେ ଯାଇକି ଦିଲ୍ଲୀ ପୋଲିସ କମିଶନରଙ୍କୁ ଭେଟିକି ତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆହେଇଛି ଯେ ଏ ଦି ଜଣ ଲୋକଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଯୋଉ ଡେରୋଗେଟିଭ ଲାଙ୍ଗୁଏଜ ଏଇ ଦି ଜଣ ଓକିଲ କହିଛନ୍ତି, ଯୋଉମାନେ
ମୁକେଶ ସିଂଠୁ ଆହୁରି ଭୟଙ୍କର ବୟାନ ତାଙ୍କର ବୋଲି
ମୁକେଶ ସିଂ ଭୟଙ୍କର ବୟାନ ତାଙ୍କ ପାଇଁ ଅଛି। ସୁତରାଂ ଆମେ କାହାକୁ ଲୁଚେଇବୁ? ମାନେ ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି। ଆମେ ଆମକୁ ବ୍ରିଟେନ କରିଦେଲା, ଆମକୁ ଅଲଗା କିଏ କଲା ଦେଖେଇଲା, ତା ପ୍ରଥମ କଥା ହଉଛି ଏଇଟା ଘଟଣା ଘଟିଛି କି ନାହିଁ, ୟା ଭିତରେ ସତ୍ୟତା ଅଛି କି ନାହିଁ,
ଭାରତ ବର୍ଷରେ ସନାତନ ଧର୍ମର ପ୍ରଚଳନ, ଏଠି ନାରୀ ଜାତିକୁ ସମ୍ମାନ ଦିଆଯାଏ, ଏଠି ନାରୀ ଜାତି ମା ସମାନ, ଏଠି ମହିଳା ସଶକ୍ତିକରଣର କଥା କୁହାଯାଏ, 50% ସ୍ଥାନ ସଂରକ୍ଷଣର କଥା କୁହାଯାଏ, କିନ୍ତୁ ପ୍ରକୃତରେ ଏବେ ବି ଲକ୍ଷ ଲକ୍ଷ ପୁରୁଷ ଏମିତି ଅଛନ୍ତି ଯାହାର ମାନସିକତା ପ୍ରତିଫଳିତ ହେଉଛି ମୁକେଶ ସିଂ କଥାରେ ଏବଂ ଓକିଲଙ୍କ କଥାରେ।
ମୁଁ ଏଇ କଥାରେ ଏକଦମ ଏକମତ ତାପସୀ ପ୍ରହରାଜଙ୍କର କଥାରେ, କାହିଁକି ନା ଏଇଟା ଆମେ କହିଦଉଛୁ ଯେ ଏଇଟା ବନ୍ଦ କରିଦେବା ଦରକାର, ଏଇଟା ଦେଖେଇବା ଦରକାର ନୁହେଁ, ସବୁ କଥା କହିଦଉଛୁ, କିନ୍ତୁ ପ୍ରକୃତରେ ଯୋଉ ଗୋଟେ ଭୟାନକ ଷ୍ଟେଟମେଣ୍ଟ ସେ ଦେଇଛି, ସେଇ ଷ୍ଟେଟମେଣ୍ଟଟା ଆମେ କାହିଁକି ଆଜି ଭୟ କରୁଛୁ ସେଟା ଦେଖିବା ପାଇଁ? କାରଣ ସେ ଷ୍ଟେଟମେଣ୍ଟଟା ସମଗ୍ର ପୁରୁଷ ଜାତିଙ୍କର ମାନସିକତା ଭାରତ ବର୍ଷରେ କଣ ଅଛି ସେଇଟାକୁ ପ୍ରତିନିଧିତ୍ୱ କରୁଛି ବୋଲି ପୁରୁଷମାନେ ଭାବୁଛନ୍ତି ବୋଧହୁଏ। ତେଣୁ ମତେ ଲାଗୁଛି ଯେ ସେଇ ଷ୍ଟେଟମେଣ୍ଟଟା ସମସ୍ତଙ୍କୁ ମାନେ ଇଏ ଦୁଃଖ ଲାଗୁଛି, ଏକ୍ସପୋଜ ହେଇଯାଉଛନ୍ତି।
ଏକ୍ସପୋଜ ହେଇଯାଉଛନ୍ତି, ସାଇକୋଲୋଜିଟା, ହ୍ୟୁମାନ ସାଇକୋଲୋଜି,
ବିଶେଷ କରି ପୁରୁଷ ପ୍ରତିନିଧିତ୍ୱ ବୋଲି ତାକୁ କୁହାଯାଇପାରିବ।
ସେଟା ଆମେ କହୁନୁ ସମସ୍ତେ, ସେଇଟାକୁ ପ୍ରୋଜେକ୍ଟ କରାଯାଉଛି। ଅନ୍ୟମାନେ ଯୋଉ ଡକୁମେଣ୍ଟାରୀ କରୁଛନ୍ତି, ବାହାରେ ଯୋଉ ଲୋକମାନେ ଦେଖୁଛନ୍ତି, ସେମାନେ ବୋଧହୁଏ ଭାବୁଥିବେ ଭାରତ ବର୍ଷରେ କଣ ଏମିତି ମାନସିକତାର ଲୋକମାନେ ଅଛନ୍ତି। ସେଟା ସମଗ୍ର ଯାହା ହେଲେ ବି ଆମ କଣ୍ଟ୍ରିର ପୁରୁଷ ଲୋକଙ୍କୁ ସେଟା ରିପ୍ରେଜେଣ୍ଟ କରିଦଉଛି, କିନ୍ତୁ ପ୍ରକୃତରେ ସେମିତି ସମସ୍ତେ ନୁହନ୍ତି। କିନ୍ତୁ ତଥାପି ଆମକୁ ଏଇଟା ଆକ୍ସେପ୍ଟ କରିବାକୁ ପଡିବ। ଯୋଉ ଓକିଲଙ୍କ କଥା କହିଲେ, ଯୋଉ ମୁକେଶ ସିଂଙ୍କ କଥା ଆପଣ କହୁଛନ୍ତି, ଏମିତି ଅନେକ ଶହ ଶହ ହଜାର ହଜାର ରେପ୍ କେସ୍ ଯୋଉ ହଉଛି, ସେଇ ପୁରୁଷ ଲୋକମାନଙ୍କର ମାନସିକତା ଆଜି ବି ସେଇଆ ଅଛି।
ନମ୍ରତା ମ୍ୟାଡାମ, ପୁଣି ଥରେ ଆପଣଙ୍କ ଆସିବା ପାଇଁ ଚାହିଁବି ଯେ ଗୋଟିଏ କଥା, ନିର୍ଭୟା
ଏଟା ନିନ୍ଦନୀୟ, ଏଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଗଣମାଧ୍ୟମ ଯୋଉ କହୁଛି ଏ କଥାଟା ନିଶ୍ଚିତ ନିନ୍ଦନୀୟ। ତେଣୁ
ନମ୍ରତା ମ୍ୟାଡାମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଗୋଟିଏ କଥା, ନିର୍ଭୟା ଆଜି ଆଉ ଜୀବିତ ନାହିଁ, ନୀରବ ହୋଇଯାଇଛି ନିର୍ଭୟା, କିନ୍ତୁ ତାର ଶବ ଉପରେ ଠିଆ ହୋଇ ରାଜନୀତି କରାଯାଉଛି ଏବଂ ବଳାତ୍କାରର ଶିକାର ହୋଇଥିବା ନିର୍ଭୟା ଏବେ ବି ବଳାତ୍କାର ହେଉଛି ବୋଲି କୁହାଯାଇପାରିବ ଏସବୁ ଘଟଣାକୁ ଦେଖିଲେ।
ନା, ଦେଖନ୍ତୁ ତ, ନିର୍ଭୟା ପୂର୍ବରୁ ବି ଯେତେ ସବୁ କେସେସ୍ ହେଇଛି, ସେ ସବୁ ଜାଗାରେ ବି ଆମେ ଦେଖିବାକୁ ପାଉଛୁ ଯେ ଗୋଟେ କେସ୍ ନୁହେଁ, ସବୁ କେସ୍ରେ କୁହାଯାଏ ଯେ ଗୋଟେ ଥରେ ସେ ଝିଅ ରେପ୍ ହୁଏନି, ସେ ବାରମ୍ବାର ରେପ୍ ହୁଏ। ସେ ପୁଲିସ ଥାନାରେ ରେପ୍ ହୁଏ, କୋର୍ଟରେ ଯାଇକି ରେପ୍ ହୁଏ, ତାକୁ ବାରମ୍ବାର ସେଇ ପ୍ରଶ୍ନ ପଚରାଯାଏ, ସେ ମିଡିଆରେ ତାର ସବୁ କାହିନୀକୁ ଏତେ ଗ୍ଲୋରିଫାଇ କରିକି ଏତେ ମସଲା ଦେଇକି ବାହାର କରାଯାଏ। ତ ସେ ସବୁ ଜାଗାରେ ସି will not ମାନେ ରେପ୍ ଫର ୱାନ୍ସ, ସେ ବହୁତ ଜାଗାରେ ବହୁତ ଘଟଣାରେ ହୁଏ। আর ନିର୍ଭୟା ଏମିତି ଗୋଟେ କେସ୍ ନୁହେଁ। ଏମିତି ଆମର ଭୁବନେଶ୍ୱରରେ ତାରପରେ ଗୋଟେ ଅନ୍ଧୁଣୀ ଝିଅକୁ ସେମାନେ ଏମିତି କୋଣାର୍କରେ ଏମିତି ମାରିଦେଇଥିଲେ, ତାର ପାଇଁ କିଛି ବି ହାଇଲାଇଟ୍ ହେଇନି, ତାର ପାଇଁ କେହି ବି ବିବିସି ସେଇ ପ୍ରକାର ଡକ୍ୟୁମେଣ୍ଟାରୀ କରିନାହାନ୍ତି। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆଜିକାଲି ଇଣ୍ଟରନେଟ ଯୁଗରେ ଗୋଟେ ଦେଶରେ ଗୋଟେ ଜିନିଷ ବ୍ୟାନ୍ ହେଇଗଲେ ବ୍ୟାନ୍ ହବନି। ଥରେ ଆପଣ ନେଟରେ ଯଦି କିଛି ବି ଛାଡିଦେବେ, ଟେକ୍ନିକାଲି ସମସ୍ତେ ଜାଣନ୍ତି, ସେଟା ସାରା ଦୁନିଆ, ସାରା ପୃଥିବୀ, ସାରା ଲୋକମାନେ ସମସ୍ତେ ଏକା ସମୟରେ ସମସ୍ତେ ଦେଖିପାରିବେ ଏବଂ ତାକୁ ଦେଖିବା ପାଇଁ ବିଭିନ୍ନ ସବୁ ବ୍ୟବସ୍ଥା ରହିଛି। କୌଣସି ଦେଶ, କୌଣସି ସଂସ୍ଥା ତାକୁ ବ୍ୟାନ୍ କରିପାରିବେ ନାହିଁ। ଏଇଟା ଯୋଉ କହୁଛନ୍ତି ଯେ ଭାରତରେ ବ୍ୟାନ୍ କରିଦେଲେ ଏଇଠି ଦେଖିପାରିବେନି, ଏଇଟା ସବୁ ଭୁଲ ଧାରଣା। ୟୁଟ୍ୟୁବରେ ଆଜି ବି ହ୍ୱାଟ୍ସଆପରେ ଏତେ ଗୁଡେ ମେସେଜ ଆସୁଛି ଯେ ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ, ଏଇ ଡକ୍ୟୁମେଣ୍ଟାରୀ ଫିଲ୍ମକୁ ଦେଖିବାକୁ ପାଇବେ। ଦ୍ୱିତୀୟ କଥା ହେଲା, ଫିଲ୍ମରେ ଗୋଟେ ଜିନିଷ ଦେଖେଇବା, ନାଟକରେ ଗୋଟେ ଜିନିଷ ଦେଖେଇବା, କବିତାରେ ଗୋଟେ ଜିନିଷ ଦେଖେଇବା, ଆଉ ଗୋଟେ ସତ୍ୟ ତଥ୍ୟକୁ ନେଇକି ଏବଂ ଯୋଉମାନେ ମାନେ ସେଇ ଜିନିଷ ସାଥିରେ ଜଡିତ ଅଛନ୍ତି, ସେ ପାଇଁ ନଭେଲରେ ଆଉ ଅଟୋବାୟୋଗ୍ରାଫିରେ ଫରକ ଥାଏ। ତ ସତ୍ୟ ତଥ୍ୟକୁ ନେଇକି ଯଦି ଏଇ ପ୍ରକାର ଜିନିଷକୁ ଆମେ ବହୁତ ବାହାରକୁ ଆଣିବା, ତାର ଉପରେ ଯଦି ଆମେ ବହୁତ ଚର୍ଚ୍ଚା କରିବା, ତାହେଲେ ଆମେ ଗୋଟେ କଣ ସେଇ ଜିନିଷ ଗୁଡା ଇମ୍ପୋଜ କରୁଛୁ ଲୋକଙ୍କର ମାଇଣ୍ଡରେ। ଯୋଉ ଲୋକମାନେ ଯୋଉ ଜଷ୍ଟିଫାଇ କରୁନଥିଲେ ଯେ ରେପ୍ ଗୋଟେ ଜଷ୍ଟିଫାଇ କରିବାର କଥା ନୁହେଁ, ସେମାନେ ବି ଟିକେ ଆରମ୍ଭ କରିଦେବେ କଥା ହବାକୁ, ହଁ, ଝିଅମାନେ କାହିଁକି ରାତିରେ ଯାଉଥିଲେ, କାହିଁକି ସେ ଆଡଭୋକେଟ ପଚାରୁନାହାନ୍ତି? ସେ ଜଣେ ତାଙ୍କୁ ଯୋଉ ସମୟ ଘରର ପୁରୁଷମାନେ ବିବାହ ପାଇଁ ରାତିରେ ବରାତରେ ବରଯାତ୍ରୀ ହେଇକି ଯାଆନ୍ତି, ସ୍ତ୍ରୀ ଲୋକମାନେ 9ଟା ପରେ ଯାଆନ୍ତି, ତାର ମାନେ ସମସ୍ତେ କଣ ଖରାପ ସ୍ତ୍ରୀ ଲୋକ? କିଏ ବି ତାକୁ ପ୍ରଶ୍ନ କରିଲେନି। ବାର ଆସୋସିଏସନ ଅଛି, ବାର କାଉନସିଲ ଅଛି, ସେମାନେ ପଦକ୍ଷେପ କାହିଁକି ନେଇନାହାନ୍ତି? ତାଙ୍କୁ କାହିଁକି ଡିସକାର୍ଡ କରିଲେନି? ଯୋଉ ପ୍ରକାର ଏଇ ପ୍ରକାର ଆମର ସବୁ ଆଡଭୋକେଟ ମାନଙ୍କର ଗୋଟେ କେମିତି ଚଳନି ରହିବ, କେମିତି ଷ୍ଟେଟମେଣ୍ଟ ଦେବେ, କେମିତି ପବ୍ଲିକାଲି ଆମେ ଏପଟେ କହିବା ଆମର ଫ୍ରି ଏକ୍ସପ୍ରେସନ, ଆମର ଇଣ୍ଡିଭିଜୁଆଲ ଅଧିକାର ଅଛି, আর ଏଇପଟେ ଯଦି ସେ ତାକୁ ଆମେ କହିବା ଯେ ନା, ତାର ଇଣ୍ଡିଭିଜୁଆଲ ଅଧିକାର ଅଛି, ତାର ଫ୍ରିଡମ ଅଫ ସ୍ପିଚ ଅଛି, ଆଉ ସେ ଯାହା ଇଚ୍ଛା ତାହା କହିଦେଇ ପାରିବ, ତ ଆମେ ବି ତ ଡବଲ ଷ୍ଟାଣ୍ଡାର୍ଡ ହିସାବରେ ସବୁ କଥାବାର୍ତ୍ତା କରୁଛେ। ଗୋଟେ ଜାଗାରେ କହୁଛେ ଆମର ଫ୍ରିଡମ ଅଫ ସ୍ପିଚ ଅଛି, ଡକ୍ୟୁମେଣ୍ଟାରୀରେ ସବୁ ଦେଖେଇ ପାରିବେ। ଦ୍ୱିତୀୟ କଥାରେ ଆଡଭୋକେଟ କାହିଁକି କହିଲା, ସେ ପାଇଁ ସେ ଏଇ ଜିନିଷର ଫାଇଦା ନଉଛି, ତାର ବି ଫ୍ରିଡମ ଅଫ ସ୍ପିଚ ର ଅଧିକାର ଅଛି। ତ ଆମକୁ ଏଇ ସବୁ ଜିନିଷରେ ପୁରାପୁରି କ୍ଲିୟର ହବା ଦରକାର ଯେ କୋଉ ଜିନିଷଟାକୁ ଆମକୁ ଆକ୍ସେପ୍ଟେଡ ନୁହେଁ। ଆଉ ତାର ପୁଲିସର ଆକ୍ସନ ହଉ, ତାର ନିଜର ଯୋଉମାନେ ଫ୍ରେଟର୍ନିଟି ଅଛନ୍ତି ସେମାନେ, ଆମେ ବି ଆଡଭୋକେଟ, ଋତୁପର୍ଣ୍ଣା ବି ଆଡଭୋକେଟ, ଜାଣିଛନ୍ତି ଯୋଉମାନଙ୍କର ଯୋଉ ସେଇ ସଂସ୍ଥାର ଯୋଉମାନେ ଅଛନ୍ତି, ସେମାନେ କାହିଁକି ତାକୁ ଆଉଟକାଷ୍ଟ କରିବେନି?
ଠିକ ଅଛି। ଆଉ ଗୋଟେ ଦୁଇଟା କଥା ଏଠି ଆସୁଛି ନିଶ୍ଚିତ ନମ୍ରତା ମ୍ୟାଡାମ, ଦୁଇଟା କଥା ଆସୁଛି।
ତାକୁ discard କରିବେନି?
ଗୋଟିଏ ଆସୁଛି ଫ୍ରିଡମ ଅଫ ସ୍ପିଚ ବା ବାକ୍ ସ୍ୱାଧୀନତାର କଥା ଆସୁଛି ଏବଂ ଅପରପକ୍ଷରେ ପ୍ରକୃତରେ ତାର ସୀମା ଲଙ୍ଘନ କରାଯାଉଛି କି ନାହିଁ, ଏଇଟା ଆଉ ଗୋଟେ ବଡ଼ କଥା ଆସୁଛି।
ନିଶ୍ଚୟ, ଆମର ଭାରତୀୟ ସମ୍ବିଧାନ,
ଏ ସମ୍ପର୍କରେ ଆଲୋଚନା ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ନିର୍ଭୟା ନୀରବ, ସୀମା ଲଙ୍ଘୁଛି ମିଡିଆ। ଅତିଥି ଅଛନ୍ତି ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ତପସୀ ପ୍ରହରାଜ, ସିପିଆଇଏମ୍ ନେତ୍ରୀ, ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଦସ୍ୟ ଏବଂ ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀମତୀ ଦାସ, ଆମେ କେବଳ ମୁକେଶ ସିଂଙ୍କୁ ଏଠି ହିରୋ କରାଯାଇଛି ବା ହାଇଲାଇଟ୍ସ କରାଯିବା କଥା କୁହାଯାଉଛି ସମ୍ପୃକ୍ତ ଡକୁମେଣ୍ଟାରୀରେ, କିନ୍ତୁ ଡକୁମେଣ୍ଟାରୀ ଏକଥା ବି କହିଛି ଯେ ନିର୍ଭୟା ଘଟଣା ପରେ ତାକୁ ଯେମିତି ପ୍ରୋଟେଷ୍ଟ କରାଗଲା ଏବଂ ଏଇ ପ୍ରୋଟେଷ୍ଟ ଡିମାଣ୍ଡ କଲା ଯେ ଭାରତରେ ମହିଳାମାନଙ୍କ କ୍ଷେତ୍ରରେ ବା ନାରୀମାନଙ୍କ କ୍ଷେତ୍ରରେ ଯେଉଁ ଆଟିଚ୍ୟୁଡ୍ ଅଛି, ସେ ଆଟିଚ୍ୟୁଡ୍ରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ଏକଥା ମଧ୍ୟ ଦେଖେଇଛି ନା ନାହିଁ ଭାରତୀୟ ସମାଜ ଏ ଘଟଣା ପରେ, ସେ କଥା ବି ଡକୁମେଣ୍ଟାରୀ ସ୍ପଷ୍ଟ କରୁଛି।
ଦେଖନ୍ତୁ, କୋଉଠି ତାକୁ ହିରୋ କରାଯାଇନି। ପ୍ରଥମ କଥା ହେଉଛି ସେଇଟା ବି ମନେ ରଖିବା ଦରକାର, ତାକୁ ଆଦୌ ହିରୋ କରାଯାଇନି। ସେ ଗୋଟେ ଜାଗାରେ କହିଛନ୍ତି, ତାଙ୍କୁ ଏବେ ଗୋଟେ ଇଣ୍ଟରଭ୍ୟୁ କରାଯାଇଥିଲା, ସେ ଯୋଉ ଫିଲ୍ମ ଡକୁମେଣ୍ଟାରୀ ପ୍ରଡ୍ୟୁସର ଯେ ଲେସ୍ଲି, ସେ ଗୋଟେ କହିଛନ୍ତି ହଁ, rape is mental problem more than personal problem.
ଲେସ୍ଲି ଉଦିନ।
If you don't understand the psyche of the rapist and address you, ମାନେ how could you solve the problem? ସେ କହିବା କଥା ଯେ ତାଙ୍କ ଯୋଉ ଯଦି ସାଇକି, ତାଙ୍କର ଯୋଉ ପ୍ରୋବ୍ଲେମ, ତାକୁ ଯଦି ଆମେ ନ ଜାଣିବା, ତାକୁ ଆଡ୍ରେସ୍ କରିବା କେମିତି? ତେଣୁ ସେ ସେଇ ଦୃଷ୍ଟିରୁ ହିଁ ତାଙ୍କ ବାଇଟ୍, ମାନେ ଯୋଉ ଇଣ୍ଟରଭ୍ୟୁ ନେଇଛନ୍ତି, ଇଏ ନୁହଁ କି ତାକୁ ଗୋଟେ ହିରୋ କରିବା ପାଇଁ ନେଇଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା ସିଏ ହିରୋ ନୁହେଁ, ସେ ଜଣେ କନଭିକ୍ଟ, ସେ ଜଣେ ମାନେ ରେପିଷ୍ଟ। ତାଙ୍କୁ ଆମେ ତାଙ୍କର ମତାମତ ଏଇଥିପାଇଁ ନେଇଛନ୍ତି ସିଏ ଯେ ତାଙ୍କର ଗୋଟେ ମଧ୍ୟ ରୋଲ ରହିଛି, ସେଥିପାଇଁ ସେ ଜଣଙ୍କର ନେଇନାହାନ୍ତି, ସେ ପାଞ୍ଚ ଜଣଙ୍କର ନେଇଥିଲେ, ତାଙ୍କର ମଧ୍ୟ ରଖି, ତାଙ୍କର କେବଳ ରଖିଛନ୍ତି, ତାଙ୍କ ଝିଅର ବାପାର ନେଇଛନ୍ତି, ଅଲଗା ଲୋକଙ୍କର ମଧ୍ୟ ନେଇଛନ୍ତି। ଆଉ ସବୁଠାରୁ ମାରାତ୍ମକ ଜିନିଷ ହେଉଛି ତାଙ୍କ, ଦେଖନ୍ତୁ, ସିଏ ଯେଉଁ ଷ୍ଟେଟମେଣ୍ଟ ଦେଲେ, ସେଇ ଷ୍ଟେଟମେଣ୍ଟ ଉପରେ ହିଁ ଆମେ କମେଣ୍ଟ କରିବା କଥା ଯେ ଆମେ ଯେଉଁ ଷ୍ଟେଟମେଣ୍ଟଟା ଯେଉଁଠି ଆମେ ଭାବୁଛନ୍ତି ଏଇଟା ଅଫେନ୍ସିଭ ବୋଲିକି, ଆମେ ତାକୁ ଡିଲିଟ୍ କରିବାର ଥିଲା। ସେତେବେଳେ କୌଣସି ସଂସ୍ଥା ଇଣ୍ଡିଆର କୌଣସି, ସେ ଯାହା ଯାହା ପରମିଶନ ନେଇକି ଯେଉଁଭଳି ଭାବରେ ଯାଇଛନ୍ତି, ନା ସରକାର, ନା ପୁଲିସ, ନା ଜେଲ୍ ଅଥରିଟି, କେହି ମଧ୍ୟ ଏଇ ଡକୁମେଣ୍ଟାରୀକୁ
ମୃତ୍ୟୁଦଣ୍ଡ ପାଇଥିବା ଗୋଟେ ଅପରାଧୀ ଏବଂ ଏତେ ବଡ ଜଘନ୍ୟ ଘଟଣା, ଚର୍ଚ୍ଚିତ ଘଟଣାରେ ମୃତ୍ୟୁଦଣ୍ଡ ପାଇଥିବା ଅପରାଧୀର ଗୋଟେ ବିଦେଶୀ ସଂସ୍ଥାର ବିଦେଶୀ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ଆସି ଇଣ୍ଟରଭ୍ୟୁ କରିବା ପାଇଁ କାହିଁକି ଆଲାଉ କରାଗଲା, ସେଟା ହଉଛି ମୂଳ କଥା। ତାପରେ ତାକୁ ପ୍ରୋଟେଷ୍ଟ କରାଯାଉଛି, ବ୍ୟାନ୍ କରାଯାଉଛି।
ମୁଁ ସେଇଥିପାଇଁ ତ କହୁଛି, ବର୍ତ୍ତମାନ ଯେତେବେଳେ ଡକୁମେଣ୍ଟାରୀ ପ୍ରଡ୍ୟୁସ ହେଇଗଲା, ତାକୁ ନେଇକି ହ୍ୟୁ ଆଣ୍ଡ କ୍ରାଏ ହଉଛି। କିନ୍ତୁ ଯେତେବେଳେ ହେଲା, ଯେତେବେଳେ ପରମିଶନ ନେଲେ, ସେ ତ କୌଣସି ଲୁଚି ଛପିକି କାହାର ଇଣ୍ଟରଭ୍ୟୁ କରିକି ଗୋଟେ ଷ୍ଟୋରି କରିଦେନି ଭାରତ ବିଷୟରେ। ସିଏ ଯେତେବେଳେ କରିଛନ୍ତି, ସେତେବେଳେ ସେ ୱିଥ୍ ପରମିଶନ ନେଇକି କରିଛନ୍ତି। ସେତେବେଳେ ଗୋଟେ କଣ୍ଡିସନ ରଖିବାର ଥିଲା, ଆପଣ ଦେଖନ୍ତୁ, ଏଇଟା କଲେ ଆମକୁ ଏ ଫିଲ୍ମର, ଯେହେତୁ ଏଟା ଗୋଟେ ସେନ୍ସିଟିଭ କେସ୍, ଏ ଫିଲ୍ମ ପ୍ରଥମେ ଏଇଠି ସ୍କ୍ରିନିଂ ହବ, ଏଟା ପରମିଶନ ପାଇଲା ପରେ କୋଉ କୋଉ ଜିନିଷ ଅଫେନ୍ସିଭ ଅଛି ତାକୁ ଏ ଫିଲ୍ମରୁ ବାଦ ଦିଆଯିବା ଦରକାର, ତାପରେ ଏ ଦିଆଯିବ। କିନ୍ତୁ ଏମିତି କୌଣସି
ଆମେ ବିବାଦ କଥା କହୁଛେ ତାପସୀ ମ୍ୟାଡମ, ବିବାଦ କଥା କହୁଛେ, ମେନ୍ ବିବାଦ ଆସୁଛି, ମେନ୍ ବିବାଦ ଆସୁଛି ମୁକେଶ ସିଂର ବୟାନକୁ ନେଇ, ତାର ଇଣ୍ଟରଭ୍ୟୁକୁ ନେଇ। ଯଦି ପ୍ରକୃତରେ ଭାରତରେ ଏମିତି ଏକ ଘଟଣା ହେଇଥିଲା, ସମସ୍ତେ ଜାଣିଛନ୍ତି, ତାକୁ ପ୍ରୋଟେଷ୍ଟ କରାଗଲା ଏବଂ ଏମିତି ଘଟଣା ହବାର ପୁନରାବୃତ୍ତି ହବା କଥା ନୁହେଁ, ଏକଥା ଠିକ ଅଛି ଏପର୍ଯ୍ୟନ୍ତ। କିନ୍ତୁ ମୁକେଶ ସିଂ ଯୋଉ ବିବାଦୀୟ ବୟାନ ଦେଇଛି, ସେଇ ବୟାନକୁ ନେଇ ହିଁ ବର୍ତ୍ତମାନ ପ୍ରୋଟେଷ୍ଟ କିମ୍ବା ତାକୁ ନେଇକି ବ୍ୟାନ୍ କରାଯାଉଛି। ସେଇ ବୟାନ ପାର୍ଟଟା ଯଦି ଅନ୍ତତଃ କଟି ଯାଇଥାନ୍ତା, ବିବିସି କାଟୁ କିମ୍ବା ଭାରତ ସରକାରଙ୍କ ଦାବି ଫଳରେ କଟୁ, ତାହେଲେ ହୁଏତ ବିବାଦ ଏତେ ବାଟ ଯାଆନ୍ତାନି।
ଦେଖନ୍ତୁ, ମୁଁ ଯେ ଫାର୍ଷ୍ଟ ହଉଛି ଡକୁମେଣ୍ଟାରୀ, ଡକୁମେଣ୍ଟ ମାନେ ଡକୁମେଣ୍ଟ ଆଧାରିତ ମାନେ ହଉଛି ଫିଲ୍ମ ପ୍ରସ୍ତୁତ କରାଯାଇଛି। କଥା ହଉଛି ଯେ ଦେଖନ୍ତୁ, ପୁରା ଫିଲ୍ମ ଆମେ କେହି ଦେଖିନୁ ଏପର୍ଯ୍ୟନ୍ତ। ଆଗ ପଛ ନ ଦେଖିକି ସେ ଆଉ କ'ଣ ରଖିଛନ୍ତି, ତାକୁ କେମିତି ଡେସ୍କ୍ରାଇବ କରିଛନ୍ତି, ତାକୁ କ'ଣ କେମିତି ହେଇଛନ୍ତି, କେହି କଥା ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ସୁତରାଂ ସେ ଯାହା ଯାହା ଟ୍ରେଲର ଏତିକି ଆସିଛି, ତ ପୁରା ଫିଲ୍ମ ଦେଖିବା ଦରକାର କ'ଣ ଅଛି ତା ଭିତରେ। କିନ୍ତୁ ମୋର କଥା ହଉଛି ଯେ ଆମର ଏଇଟା କି ଗୋଟେ ମାନସିକତା ସୃଷ୍ଟି ହଉଛି ଯେ ଆମେ ଚୋରି କଲେ ଅସୁବିଧା ନାହିଁ, ଆମକୁ ଚୋର କହିଦେଲେ ଅସୁବିଧା। ଯେତେବେଳେ ନିର୍ଭୟା କାଣ୍ଡ ହେଇଥିଲା, ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାସେ ମାନେ କାଳ ଖାଲି ଦିଲ୍ଲୀ ନୁହେଁ ସାରା ଦେଶରେ ମାନେ ବିକ୍ଷୋଭ କରିଥିଲେ ଏବଂ ମନେ ଥିବ ଲଣ୍ଡନରେ ମଧ୍ୟ ବିକ୍ଷୋଭ ହେଇଥିଲା ଏବଂ ସେ ସବୁ ବ୍ରଡକାଷ୍ଟିଂ ବିବିସି କରିଥିଲା। ସେତେବେଳେ ଆମର କିଏ କହିଲେନି ଯେ କାହିଁକି ବିବିସି ଆମର ପ୍ରତିବାଦଟାକୁ ଦେଖାଉଛି। ତ ଯଦି ବିବିସି ପ୍ରତିବାଦଟାକୁ ଦେଖେଇଲେ ଆମେ ତାକୁ ସମର୍ଥନ କରୁଛୁ, ତାକୁ ବାହବା ଦଉଛୁ, ତାହେଲେ ବିବିସି ଆମର ଗୋଟେ ବାସ୍ତବ କଥା ଯଦି ରଖିଲା ତାକୁ ଆମେ କାହିଁ ଏତେ ବିରୋଧ କରୁଛୁ? ମୁଁ ଭାବୁଛି ଯେ ବାସ୍ତବଟା ସତଟା। ଆଉ ଆଜିକାଲି ଗ୍ଲୋବାଲାଇଜେସନ ଯୁଗରେ ଗୋଟେ ସବୁ କଥାକୁ ଆମେ ଆଜିକାଲି କିଛି ଆଉ ଆପଣଙ୍କ ଭିତରେ ଲୁଚିକି ନାହିଁ।
ତାହେଲେ ସତଟାକୁ ଲୁଚେଇବା ପାଇଁ ଗୋଟେ ପ୍ରୟାସ କରାଯାଉଛି ଯେ ପ୍ରକୃତରେ ଆମର ଲଙ୍ଗଳା ରୂପ, ଆମର ନଗ୍ନ ରୂପ ବାହାରେ ପଦାରେ ନ ପଡୁ।
ନା, ଆମ ମୋର କଥା ହଉଛି ଯଦି ଆମର ଏତେ କନସର୍ନ ମହିଳାମାନଙ୍କର ଇଜ୍ଜତ ଯାଉଛି, ମୁକେଶ ସିଂ ଏତେ କଥା କହୁଛି ଯାଉଛି, ଏକମାତ୍ର ନିର୍ଭୟା ଘଟଣା ପରେ ଯୋଉ ବର୍ମା କମିଶନ ଯୋଉ ରିପୋର୍ଟ ଦେଲେ, ଯୋଉ ରେକମେଣ୍ଡ କଲେ ଯେ ଯେତିକି କରିବା କଥା ମହିଳାମାନଙ୍କ ସୁରକ୍ଷା ପାଇଁ, କାହିଁକି ଆଜି ପର୍ଯ୍ୟନ୍ତ ତାକୁ କରାଗଲା ନାହିଁ? ଗୋଟେ ବି ରେକମେଣ୍ଡେସନକୁ, ବର୍ମା କମିଶନ ରେକମେଣ୍ଡେସନକୁ ସରକାର ଗ୍ରହଣ କଲେ ନାହିଁ। ସୁତରାଂ ତାକୁ ଆମେ କରିବାନି। ଆମେ ମହିଳାମାନଙ୍କର ଉପରେ ଆକ୍ରମଣ ନିର୍ଭୟା ଘଟଣା ପରେ 24% ହାରରେ ବଢୁଛି, ଆମ ଓଡ଼ିଶାରେ ମଧ୍ୟ ବଢିଛି, ତ ଆମେ ତାକୁ ବନ୍ଦ କରିପାରୁନି। ସୁତରାଂ ଆମେ ଚୋରି କରୁଛୁ ବନ୍ଦ, ଆମକୁ କିଏ ଚୋର କରି କହିଦେଲା ଆମ ପାଖ ପଡ଼ିଶା ଲୋକ, ସେଇଥିରେ ଆମକୁ ବାଧିଗଲା। ମୁଁ କହୁଛି ଏଇ ମାନସିକତା ପରିବର୍ତ୍ତନ ହେବା ଦରକାର।
ଆପଣ ଦେଖନ୍ତୁ, ଏଇ ଯୋଉ ନିର୍ଭୟା ଘଟଣା ପରେ ଗୋଟେ 600 ନିର୍ଭୟା ସେଣ୍ଟର ହେଇଥିଲା ପୁରା କଣ୍ଟ୍ରି ୱାଇଡ, ଏ ବର୍ତ୍ତମାନ 30ଟା ମାତ୍ର କାମ କରୁଛି। ଫାଷ୍ଟ ଟ୍ରାକ୍ କୋର୍ଟ ଗୋଟେ ହେଲା ଯେ ଏଇଭଳି ରେପ୍ କେସ୍ ଗୁଡ଼ିକ ଗୋଟେ ତ୍ୱରାନ୍ୱିତ କରାଯିବ ତାର, ସେଇଟା ମଧ୍ୟ ଆଉ କାମ କରୁନି। ତେଣୁ ଏଥିରୁ କଣ ଗୋଟେ ସ୍ପଷ୍ଟ ହଉଛି, ଆମର ମାନସିକତା, ଆମର ପୁରା ସାମାଜିକ ଯୋଉ ପରିବେଶ, ଗୋଟେ ମହିଳାମାନଙ୍କୁ ଗୋଟେ ସ୍ୱାଧୀନତା ମହିଳାମାନଙ୍କ ସପକ୍ଷରେ ଯାଉନି, ତାଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯିଏ ଯଦି ବାହାର ଲୋକ କିଏ କହିଦେଲେ କି ତାପରେ ଯେତେବେଳେ ଗୋଟେ ତଥ୍ୟ ସମ୍ବଳିତ ଗୋଟେ ଡକୁମେଣ୍ଟାରୀ ହେଇଗଲା, ଆମକୁ ବହୁତ ବାଧୁଛି।
କିନ୍ତୁ ପ୍ରସଙ୍ଗ ରଖିଛୁ ଯେ ପ୍ରକୃତରେ ମିଡିଆ ବର୍ତ୍ତମାନ ପରିସ୍ଥିତିରେ ତାର ସୀମା ଉଲ୍ଲଂଘନ କରୁଛି କି ବିଭିନ୍ନ କ୍ଷେତ୍ରରେ?
ଦେଖନ୍ତୁ, ମିଡିଆ କିଛି କ୍ଷେତ୍ରରେ ହୁଏତ ଟିଆରପି ପାଇଁ, ମୁଁ ପ୍ରଥମ କଥା କହିବି, ମିଡିଆ ଆଜିକାଲି ଗୋଟେ ବିଜନେସ୍ ଓରିଏଣ୍ଟେଡ ହେଇଯାଇଛନ୍ତି। ସେମାନେ ତ ଚାରିଟେବଲ ଟ୍ରଷ୍ଟ ନୁହନ୍ତି, ସେମାନେ ମଧ୍ୟ ବିଜନେସ୍ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ କମ୍ପିଟ୍ କରିବାର ଅଛି ମାର୍କେଟରେ। ତେଣୁ ସେ କଣ ହଉଛି ନା ଟିଆରପି ଯୋଉ ଜିନିଷଟା କୁହାଯାଉଛି, ଆପଣ ତ ଜାଣିଥିବେ ଯେ ମିଡିଆରେ ଟିଆରପି ଆମର କେତେ ଅଧିକ ଆସୁଛି, ଲୋକ କେତେ ଆମକୁ ଦେଖୁଛନ୍ତି, ଲୋକ କେତେ ଆମକୁ ଲାଇକ୍ କରନ୍ତୁ,
ଖବରକାଗଜ କେତେ ବିକ୍ରି ହେଲା କିମ୍ବା ଟେଲିଭିଜନ
ତାରି ଉପରେ ଆମକୁ ଆଡଭର୍ଟାଇଜମେଣ୍ଟ ମିଳିବ, ଆମ ସଂସ୍ଥା ସେଇ ଅନୁସାରେ ଚାଲିବ। ସେଥିପାଇଁ ଏଇ ଯୋଉ କେସ୍ ଗୁଡାକ ବିଭିନ୍ନ ସମୟରେ ଯୋଉଠି ଦରକାର ନାହିଁ ମଧ୍ୟ ତାକୁ ସେନ୍ସିଟାଇଜ କରାଯାଉଛି, ତାକୁ ହିଁ ଲୋକ ଦେଖୁଛନ୍ତି। ଆଉ ହ୍ୟୁମାନ ସାଇକୋଲୋଜି ହଉଛି ଏମିତିଆ ଗୋଟେ ଜିନିଷ ଯୋଉଠି ସେକ୍ସ, କ୍ରାଇମ ଏଇ ସବୁ ଜିନିଷ ଯେତେବେଳେ
ଦେଖିବା ପାଇଁ, ଜାଣିବା ପାଇଁ, ସେ ଜିନିଷ ଗୁଡା ଖବର
ବଡ ବଡ କଥା କୁହନ୍ତି ଯେ ଏଇ ଜିନିଷ ଗୁଡା ଦେଖେଇବା କଥା ନୁହଁ, କିନ୍ତୁ ଆକୁ ଲୁଚିକି ଆମେ ଦେଖନ୍ତି, ଆମେ ଭଲ ଭାବରେ ଦେଖନ୍ତି, ଆଉ ଟିଆରପିଟା ବଢେ।
ଏଇଟା ନିଛକ ସତ, ଋତୁପର୍ଣ୍ଣା ମ୍ୟାଡାମ, କିନ୍ତୁ ଯେଉଁ ସତ୍ୟ, ନିର୍ଭୀକ, ନିରପେକ୍ଷ ସାମ୍ବାଦିକତା କଥା, ଗଣମାଧ୍ୟମ କଥା କୁହାଯାଏ, ଏସବୁ ଏବେ କେବଳ ଫମ୍ପା ଧୂଆଁବାଣ, ଭାଷଣବାଜି ହେଇଯାଇଛି। ପ୍ରକୃତରେ ନୀତି, ନୈତିକତା, ମୂଲ୍ୟବୋଧର ଜାଗା କିଛି ନାହିଁ। जो दिखता नहीं, जो दिखता वही बिकता।
ନାଇଁ,
ନାଇଁ, जो दिखता वही बिकता ବର୍ତ୍ତମାନ ସେ ଆଜ୍ଞା।
ନାଇଁ,
ନୈତିକତା ଏବେ ମଧ୍ୟ ଅଛି।
ନାଇଁ, ଟିକେ, ଋତୁପର୍ଣ୍ଣା ଋତୁପର୍ଣ୍ଣା
ଏବେ ମଧ୍ୟ ଅଛି। ମୂଲ୍ୟବୋଧ ଏବେ ମଧ୍ୟ ଅଛି। ଆପଣ ଏମିତି କହିପାରିବେନି।
ନାଇଁ, ମୁଁ ଏଥିରେ ଏକମତ, ସମ୍ପୂର୍ଣ୍ଣ ଏକମତ ନୁହେଁ। ଯେମିତି ସବୁ କ୍ଷେତ୍ରରେ କିଛି ଖରାପ ଲୋକ ଅଛନ୍ତି, କିଛି ଭଲ ଲୋକ ଅଛନ୍ତି, ସେମିତି ଗଣମାଧ୍ୟମ କ୍ଷେତ୍ରରେ ମଧ୍ୟ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ଏମିତି ବି ମୁଁ କହିବି ଯେ ଗଣମାଧ୍ୟମ ଯଦି ଆଜି ପ୍ରକୃତରେ ତାଙ୍କ ରୋଲ ପ୍ଲେ କରୁନଥାନ୍ତେ, ଆଜି ବହୁତ ସତ୍ୟ କଥା ମାଟି ତଳେ ଦବି ଯାଆନ୍ତା, ପଦାକୁ ଆସିପାରନ୍ତାନି, ବହୁତ ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତେ। ମୁଁ ତ ଗଣମାଧ୍ୟମକୁ ସେଥିପାଇଁ ଧନ୍ୟବାଦ ଦେବି ଯେ ଗଣମାଧ୍ୟମ ତାଙ୍କ ରୋଲଟି ପ୍ରପରଲି ପ୍ଲେ କରୁଛନ୍ତି ବୋଲି ଅନ୍ୟ ତିନିଟି ସ୍ତମ୍ଭ ଟିକେ ଟିକେ କାମ କରୁଛନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା ବି ଗଣମାଧ୍ୟମକୁ କହିବାକୁ ଚାହିଁବି ଯେ ଯୋଉଟା ପ୍ରକୃତରେ ଦରକାର ଅଛି ସମାଜରେ, ସେଇ ଯୋଉ ନ୍ୟୁଜଟି, ସେଇ ଯୋଉ ଆନାଲିସିସଟି କରିବା କଥା ନିରପେକ୍ଷ ଭାବରେ ଗଣମାଧ୍ୟମର ମଧ୍ୟ ଦାୟିତ୍ୱ ରହିଛି। କିନ୍ତୁ ଗଣମାଧ୍ୟମ ସେ କଥା ନ କରିକି ମୁଁ ଗୋଟେ ଗୋଟେ ଉଦାହରଣ
ନାଇଁ, ଆପଣ ଯୋଉ ମୂଲ୍ୟବୋଧ କଥା କହୁଛନ୍ତି ବା ଯାହା କରିବା କଥା, ସମାଜ ସଂସ୍କାରକର ଭୂମିକା ତୁଲେଇବା କଥା କହୁଛନ୍ତି, ଯିଏ କରିବ ସେ ପଛରେ ପଡିଯିବ, କାରଣ ଅନ୍ୟମାନେ ଆଗକୁ ଦୌଡ଼ିବେ।
କଥା।
ଯୋଉ କଥା କହୁଥିଲେ, ସେମାନେ ସେକ୍ସ ଖବର ଦେଖିବା ପାଇଁ, କ୍ରାଇମ ଖବର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଦର୍ଶକ। ତେଣୁ ସେ ଭିଡ ଭିତରେ ଯିଏ ଆଗକୁ ନଗଲା, ସେ ପଛରେ ପଡିଗଲା।
ନାଇଁ, ଗୋଟେ ଟ୍ରେଣ୍ଡ ଆପଣମାନେ ଫିକ୍ସ କରିଦେଇଛନ୍ତି। ସେ ଟ୍ରେଣ୍ଡଟାକୁ ବଦଳାଇବାକୁ ହେଲେ କେହି ତ ଜଣେ ପ୍ରଥମେ ଡେଇଁବାକୁ ପଡିବ। କିନ୍ତୁ ମୁଁ କହିବା କଥା, କିଛି କିଛି ବାଲାନ୍ସ କରିକି ବି ଆପଣ ଦେଖେଇ ପାରିବେ। ଯଦି କିଛି ମୁଁ କହିବି ଗୋଟେ ଯଦି କନ୍ଧମାଳ
ଏବେ ସେୟା ହିଁ ଚାଲିଛି। ଏବେ ବିଭିନ୍ନ ଗଣମାଧ୍ୟମରେ ସେ ବାଲାନ୍ସ ହିଁ ଚାଲିଛି ବୋଲି ଆପଣ ଅସ୍ୱୀକାର କରିବେନି।
ନାଇଁ, ଆପଣ ଜାଣିଥିବେ ନିର୍ଭୟା ପରେ ଓଡ଼ିଶାରେ ଅନେକ ଏମିତି ଗଣଧର୍ଷଣ ବା ଧର୍ଷଣ ହେଇଛି, ଛୋଟ ପିଲାଙ୍କର ଧର୍ଷଣ ହେଇଛି, ଯୋଉଟା ମିଡିଆ ମଧ୍ୟ ଭଲ ଭାବରେ କଭରେଜ କରିପାରେ ନାହିଁ। ମୁଁ ମଧ୍ୟ ନିଜେ ଜାଣିଛି, ଅନେକ କେସେସ୍ ମୁଁ ମିଡିଆ ସାଙ୍ଗରେ ଖବର ଦିଏ ଯେ ଏଇଟା ଟିକେ ଟେକଅପ୍ କରାଗଲେ ସେ ଅନ୍ତତଃ ନ୍ୟାୟ ପାଇପାରନ୍ତା। ନାଇଁ ମ୍ୟାଡାମ, ପଲିଟିକାଲ ନ୍ୟୁଜ ଚାଲିଛି, ସେ ନବୀନ ପଟ୍ଟନାୟକଙ୍କର ଅମୁକ ହେଇଯାଇଛି, ଅଣ୍ଡା ମାଡ଼ ହେଇଯାଇଛି, ସେ କେସ୍ ଅଛି, ସେ ଅମୁକ ଅଛି, ସେଗୁଡ଼ା ପ୍ରାୟୋରିଟି ଅଛି, ଆମର ଏ କେସ୍ ଆମେ ପ୍ରାୟୋରିଟି ଦେଇପାରିବୁନି। So there are lot of problem. ମାନେ ଏମିତି ଏଇ ସବୁ କଥା ବ୍ୟକ୍ତିତ୍ୱ ଅଛନ୍ତି।
ଏମିତି ଗଣମାଧ୍ୟମ ବ୍ୟକ୍ତିତ୍ୱ ଅଛନ୍ତି। ଆଜ୍ଞା, ଆଜ୍ଞା।
କହୁଛନ୍ତି ସେମିତି କିଛି ମାନେ ନାହିଁ ଯେ ଆପଣଙ୍କର ଏଇଟା ହଉଛି ସିଏ ମାନେ ଗୋଟେ ସେ ଇଏ କେସ୍ ହେଇଥିବ, ଆମେ ଦେଇପାରିବୁ, ସେମିତି ବି କହୁଛନ୍ତି ଲୋକ। ବହୁତ ରେପୁଟେଡ ମିଡିଆର ଜଣେ ଲୋକ ମତେ, ନ୍ୟୁଜ ହେଡ୍ ମତେ ଏ କଥା କହିଲେ, ମୁଁ ଦୁଃଖିତ ହେଲି ସେଥିପାଇଁ। ମୁଁ ତାଙ୍କ ନାଁ କହୁନାହିଁ, କିନ୍ତୁ ମୁଁ ବହୁତ ଦୁଃଖିତ ହେଲି। କିନ୍ତୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆପଣ ଗୋଟେ କନକ ଟିଭିର ଯୋଉ ସତ୍ୟ ଅନୁସନ୍ଧାନମୂଳକ ନ୍ୟୁଜ ସବୁବେଳେ ଦିଆଯାଏ ଏବଂ ଆପଣ ହିଁ ବାଲାନ୍ସ କରନ୍ତି। ମୁଁ ଦେଖିଛି ଆପଣ କନ୍ଧମାଳର, ନବରଙ୍ଗପୁରର, କଳାହାଣ୍ଡିର ନ୍ୟୁଜ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି ଯେତିକି ଭୁବନେଶ୍ୱର, କଟକର ନ୍ୟୁଜ ଦିଆଯାଏ। ମୁଁ ସେଥିପାଇଁ ଧନ୍ୟବାଦ ଦେବି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରକୃତରେ ଆପଣ ଯାହା କହୁଛନ୍ତି, ଗଣମାଧ୍ୟମ ଏବେ ଟିକେ ସଂସ୍କାରୀ ହବା ଦରକାର ଅଛି। ତାକୁ ଆଉ ଟିକେ ସଂସ୍କାର କରିବା ଆଉଥରେ ଆବଶ୍ୟକତା ଅଛି। ଆଉ
ନମ୍ରତା ମ୍ୟାଡାମ, ଯେଉଁ କଥା ଶ୍ରୀମତୀ ତାପସୀ ପ୍ରହରାଜ କହୁଥିଲେ ଯେ ଆମେ ଚୋରି କରିବା ତ ଆମ ମନ ଦୁଃଖ ନାହିଁ, ଆମକୁ କିଏ ଚୋର କହିଦେଲେ ଆମର ମନ ଦୁଃଖ। ପ୍ରକୃତରେ ଏମିତି ଘଟଣା ଘଟୁଛି, ତାକୁ ରୋକାଯାଇ ପାରିବନି। ଏଇ ଘଟଣାକୁ ଯଦି କିଏ ଚିତ୍ର ରୂପ ଦେଲା, ଫିଲ୍ମ ରୂପ ଦେଲା ବା ଡକୁମେଣ୍ଟାରୀ ରୂପ ଦେଲା, ତାହେଲେ ଆମକୁ ଖୁବ୍ ବାଧି ଯାଉଛି।
କିଏ କାହାକୁ କୋଉ ଚିତ୍ର ରୂପ ଦବ, କୋଉ ରୂପ ଦେଇକି ତାକୁ ପ୍ରସ୍ତୁତ କରିବ, କେତେ ସୁନ୍ଦର ଭାବରେ କରିବ, କେତେ ଭଲରେ କୋଉ ୱାର୍ଲଡ ଷ୍ଟାଣ୍ଡାର୍ଡ କରିବ, ସେଥିରେ ଆମର କିଛି କହିବାର ନାହିଁ। ସେଠାରେ ସେ ଜଣେ ଯୋଉମାନେ ଜର୍ଣ୍ଣାଲିଜମରେ ଅଛନ୍ତି, ସେମାନେ ହିଁ କରିବେ ଆଉ ସେମାନେ ହିଁ ଡିସାଇଡ କରିବେ। ଆମେ ବାହାରେ ବସିକି, we are not the judges. ଆମେ ଜଜ୍ ନୁହେଁ ଯେ ଆମେ ଜଜ୍ କରିବା ଯେ ମିଡିଆକୁ କେମିତି କରିବା ଉଚିତ, କେମିତି ହବା ଉଚିତ, କୋଉମାନେ କେମିତି ଡକ୍ୟୁମେଣ୍ଟାରୀ କରିବେ। ଏଠି ପ୍ରଶ୍ନ ଉଠୁଛି ଯେ ଯେତେ ସବୁ ଡିସ୍କସନ ଚାଲିଲା ସେଇ ଫିଲ୍ମର କିଛିଟା କ୍ଲିପିଂ ପରେ, ତାକୁ ପରେ ପ୍ରଥମରେ ବ୍ୟାନ୍ କରାଗଲା, ତା ଷ୍ଟେଟମେଣ୍ଟ ଟିକେ ଟିକେ ପେପରରେ ଆସିଲା, ତାରପର ତାକୁ ବନ୍ଦ କରାଗଲା। ତ ଏଇଠି ଆମର ଉଚିତ ରହିଛି ଯେ ଆମେ ଯୋଉ ସମୟରେ କୋଉ ଜିନିଷଟାକୁ କେମିତି ଦେଖେଇବା। ଆମେ ଯେତେବେଳେ ନିର୍ଭୟା କେସ୍ ହିସାବରେ ଦେଖୁଛୁ, ନିର୍ଭୟା କେତେ କଷ୍ଟ ପାଇଛି, ନିର୍ଭୟା କୋଉ ପେନଫୁଲ ଡେଥ୍ ଗଲା, ତାର ବାପା ମା କେତେ କଷ୍ଟ ପାଉଛନ୍ତି, ସେ ଜିନିଷକୁ କେହି ବି ଡିସ୍କସନ କରୁନାହାନ୍ତି। କିନ୍ତୁ ସେ ଝିଅଟା ରାତିରେ 9ଟା ବେଳେ ଯାଉଥିଲା, କିଏ କହୁନାହାନ୍ତି। ସେ ବେଚାରୀ ନିଜର 40 ଟଙ୍କା ବଞ୍ଚେଇବା ପାଇଁ ଅଟୋରେ ନ ଯାଇକି ଗୋଟେ ବସରେ ଗଲା, କେହି ବି ଏଇ କଥା ଉପରେ ଡିସ୍କସନ କରୁନାହାନ୍ତି। ସାଙ୍ଗେ ସାଙ୍ଗେ ସେମାନେ କହିଲେ ଡ୍ରେସ କୋଡ ର। ଦିଲ୍ଲୀରେ ଶୀତ ଦିନରେ କୋଉ ଝିଅ ନଙ୍ଗଳା ହେଇକି ବୁଲୁଥିବ ନା ହାଫ ନ୍ୟୁଡ ହେଇକି ବୁଲୁଥିବ? ସମସ୍ତେ ଯୋଉମାନେ ଭିକାରୀ ବି ଅଛନ୍ତି, ତାଇ ସେମାନେ ବି କମ୍ବଲ ଘୋଡେଇକି ବୁଲୁଛନ୍ତି ଡିସେମ୍ବର ମାସରେ ଏତେ ଶୀତ ଭିତରେ। ତାର ଭିତରେ ବି ଡ୍ରେସ କୋଡ ର ଗୋଟେ କଥାଟା ଉଠୁଛି। ଏଇ ସବୁ ଜିନିଷ ଯୋଉ ବାରମ୍ବାର ବାହାରକୁ ଆସୁଛି, ଯୋଉ ସେଇ ଯୋଉ ପିଲାଟା କହୁଛି ମୁଁ ତାକୁ ରେପ୍ କରିଛି, ତାକୁ ମାରିଛି, ମୁଁ ମର୍ଡର କରିଛି because she ରେଜିଷ୍ଟେଡ, ତ ଏଇ ଜିନିଷକୁ ଯୋଉ ଜଷ୍ଟିଫାଇ କରୁ, ସେ ଯୋଉ ଡାଇଲଗକୁ ସେମାନେ ବହୁତ ମାତ୍ରାରେ ବାହାରକୁ ଆଣିଲେ, ତାକୁ ନେଇକି ଗୋଟେ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲା, ଏଇ ସବୁ ଜିନିଷ ଆରମ୍ଭ ହେଇଛି। ଏଇଟା ଉଚିତ ନୁହେଁ। আর ମିଡିଆ କଣ କରିବ କଣ ନାହିଁ, ସେଟା ମିଡିଆ ଡିସାଇଡ କରିବ। We are not the person who will decide. আর ମିଡିଆରେ କୋଉ ହାଉସ କୋଉ ଜିନିଷକୁ ବାହାରକୁ କୋଉ ହିସାବରେ ଆଣୁଛି, ସେ ମିଡିଆ ଲୋକ ହିଁ ଜାଣିଛନ୍ତି। ଆମେ କହିଦେଲେ ଯେ କୋଉ ଚ୍ୟାନେଲ ଭଲ ହେଇଯିବ, କୋଉ ଚ୍ୟାନେଲ ଖରାପ ହେଇଯିବ, ସେଟା ନୁହେଁ। ଆମେ ବିବିସି କୁ ଆଜି ଖରାପ କହୁଛୁ, ଆଜି ନୁହେଁ, ବହୁତ ଘଟଣାରେ ବିବିସି ଆଜି ନୁହେଁ, ସେ ଯଦି ଲଣ୍ଡନରେ ଆଉ ବାହାରେ କଭରେଜ କରିଛି, ଯେହେତୁ ସାରା ଦୁନିଆ ସେଟା କଭରେଜ କରୁଥିଲା, ବିବିସି ତାକୁ କଭରେଜ କରିଛି, ସେ ସବୁ ୱାର୍ଲଡ ଚ୍ୟାନେଲ ତାକୁ କଭରେଜ କରୁଥିଲେ। କିନ୍ତୁ ବିବିସି ର ଆପଣ ମୂଳରୁ ଦେଖନ୍ତୁ, ଆଜି ଯଦି ଆପଣ ରିସର୍ଚ୍ଚ କରିକି ଆପଣ ହିଷ୍ଟ୍ରି ଆଣିବେ, ସେମାନେ ମୂଳରୁ ଯେତେ ସବୁ ଘଟଣା ହୁଏ ସମସ୍ତଙ୍କୁ ଏମିତି ପ୍ରକାରରେ ମାନେ ସେ ଗୋଟେ ଗ୍ଲୋରିଫାଇ କରିକି ଏ ପ୍ରକାର କରିକି କ୍ରାଇମକୁ, ଇଣ୍ଡିଆର ପିକ୍ଚରକୁ ସେମାନେ ପିକ୍ଚରାଇଜ କରନ୍ତି। আর ଏଇଟା ଗୋଟେ ହାଇ ଟାଇମ ଆମକୁ ବୁଝିବା ପାଇଁ ପଡିବ। ଆଉ ଯୋଉଟା କହିଲେ କିଏ ତାକୁ ପରମିଶନ ଦେଲେ, କଣ ଦେଲେ, ଏଇଠି ଦି ଜଣ ସରକାର ଦାୟୀ। ୟୁପିଏ ଗଭର୍ଣ୍ଣମେଣ୍ଟ ତାକୁ ପରମିଶନ ଦେଇଥିଲେ ଆଉ ଏନଡିଏ ଗଭର୍ଣ୍ଣମେଣ୍ଟ ଯୋଉ ଅଛନ୍ତି ଏବେ, ସେମାନେ ତାକୁ ଉପରେ କିଛି ବି କଟକଣା ଲଗେଇ ପାରିଲେନି। So everybody is responsible for that. ଆଉ ଯଦି ଆମେ କହିବା ଯେ ମୁକେଶ ସିଂର ଫ୍ରିଡମ ଅଫ ସ୍ପିଚ ଅଛି, ସେ ଯାହା କହିପାରିବ, ତାହେଲେ ଆଡଭୋକେଟର ବି ଫ୍ରିଡମ ଅଫ ସ୍ପିଚ ଅଛି, ସେ ଯାହା କହିପାରିବ। ତା ଏମିତି କହିକି ତ ସମସ୍ତ ଲୋକେ ଯାହା ମନ ଇଚ୍ଛା ନାରୀମାନଙ୍କ ବିରୁଦ୍ଧରେ, ତାଙ୍କର ଡ୍ରେସ କୋଡକୁ, ତାଙ୍କର ଏଥିକ୍ସ, ତାଙ୍କର ସବୁ ଜିନିଷକୁ ନେଇକି କହିଲେ ଆମେ ତ କୋଉଠି କଣ ସମସ୍ତେ କଣ ଚୁପ୍ ହେଇଯିବେ? ଆମେ ଜଣଙ୍କ ସପକ୍ଷରେ କହିବା ଆଉ ଜଣଙ୍କ ବିରୁଦ୍ଧରେ କହିବା? ଯୋଉ ଜିନିଷଟା ଭୁଲ ସେଟା ଭୁଲ, ଆଉ ଯୋଉ ଜିନିଷଟା ଠିକ ନାହିଁ ସେଟା ଆମକୁ କହିବାକୁ ପଡିବ ଏଇଟା ଠିକ ନାହିଁ। ଆମେ ଏଇଠି କାହାକୁ ଖୁସି କରିବା ପାଇଁ, କାହାକୁ ଆନନ୍ଦ ଦବା ପାଇଁ ଆସିନୁ ଯେ ଆମେ ଜଣକୁ ଆମେ କୋଉ ଜିନିଷକୁ କଣ କହିଦେବା, କାହାକୁ ଜଷ୍ଟିଫାଇ କରିବା। ଯୋଉ ଜିନିଷଟା ଭୁଲ ହେଇଛି ସେଟା ଭୁଲ କହିବାଟା ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ଯେହେତୁ ଆମ ମନରେ ପୁରା ଡବଲ ଷ୍ଟାଣ୍ଡାର୍ଡ ରହିଛି, ଆମେ କୋଉ ଜିନିଷକୁ କହୁଛୁ ଏଇଟା ଠିକ ହଉଛି, କୋଉ ଜିନିଷ କୋଉ ସରକାରକୁ ଆମେ ଘେରାଉ କରିବା। ଯୋଉ ସରକାର ଭୁଲ କରୁଛି, ସେ ସେଣ୍ଟର ହଉ, ଲେଫ୍ଟ ରାଇଟ ସେଣ୍ଟର ଯାହା ବି ସରକାର ହଉ, ଯୋଉ କାମଟା ଭୁଲ କରୁଛି, ସେମାନେ ଭୁଲ କରୁଛନ୍ତି, ଆମକୁ ସମସ୍ତଙ୍କୁ ମିଶିକି ତାକୁ କଣ୍ଡେମ୍ କରିବାକୁ ପଡିବ। କିନ୍ତୁ ଆମେ ସବୁବେଳେ କହିବା ନା ଏଇ ମାନେ ଆପଣ ଦେଖନ୍ତୁ, ପରମିଶନ ପାଇଲେ ୟୁପିଏ ଗଭର୍ଣ୍ଣମେଣ୍ଟ ତରଫରୁ, ଏବେ ବିଜେପି ସେଣ୍ଟରରେ ଅଛନ୍ତି, ଲେଫ୍ଟ ପାର୍ଟି ମାନେ ଜଷ୍ଟିଫାଇଂ ଯେ ବିବିସି ଯାହା କହିଲେ, ତାର ମାନେ ସବୁ ପଲିଟିକାଲ ପାର୍ଟି ଯଦି ସମସ୍ତେ ଗୋଟେ ଜାଗାରେ ମିଶିଯିବେ, ତାହେଲେ ୱୁମେନ ଇସ୍ୟୁ ବିଷୟରେ କିଏ କଥା ହବ? ଏଇଠି ଆମର ଦରକାର ଅଛି ଯେ ଆମେ ସମସ୍ତେ ମିଶିକି ଯୋଉ ଜିନିଷଟା ଭୁଲ ଆମେ ତାକୁ ଭୁଲ କହିବା। ଆଉ ଯୋଉଟା ହଉଛି ଯୋଉଟା କହୁଛୁ ଆଡମିନିଷ୍ଟ୍ରେଟିଭ ଲେଭେଲରେ ଯୋଉଠି ଫାଷ୍ଟ ଟ୍ରାକ୍ କୋର୍ଟ ହେଇପାରୁନି, ସେଟା ଗୋଟେ ଅଲଗା ଇସ୍ୟୁ। କିନ୍ତୁ ଏଇ ସବୁ ଜିନିଷ ଯୋଉଗୁଡା ବାହାରେ ପବ୍ଲିକଲି ଆସୁଛି, ଲୋକମାନେ ତାର ଉପରେ ଡିସ୍କସନ ଆରମ୍ଭ କରିବେ, just we have to ignore it. ଆଉ କିଛି କରିବାର ନାହିଁ। ଆଉ ଯଦି ଆଉ କିଛି ଜିନିଷକୁ ଆମେ ରୋକି ପାରିବାନି, ବ୍ୟାନ୍ କରିପାରିବାନି, ଆପଣ ୟୁଟ୍ୟୁବରେ ଦେଖନ୍ତୁ, ନେଟରେ ଦେଖନ୍ତୁ, ହ୍ୱାଟ୍ସଆପରେ ଦେଖନ୍ତୁ, ସେ ଅଳ୍ପ ହଉ ବେଶୀ ହଉ, ସବୁ ଜିନିଷ ଆଜି ଛୋଟ 5 ଷ୍ଟାଣ୍ଡାର୍ଡ ପିଲାକୁ ଠୁ ଆରମ୍ଭ କରିକି 100 ବର୍ଷର ବୁଢା ପାଖରେ, ବୁଢୀ ପାଖରେ ସବୁ ଜିନିଷ ଆଭେଲେବଲ।
ଏଇଟା କାହିଁକି ହେଇଛି?
ଟେକ୍ନୋଲୋଜି
ନମ୍ରତା ମ୍ୟାଡାମ, ଏଇଟା କାହିଁକି ହେଇଛି? ଆପଣ ବ୍ୟାନ୍ କଲେ ବୋଲି ହିଁ ହେଇଛି।
ଏଇ ଜିନିଷ ଗୁଡାକୁ ନେଇକି ଆମକୁ ଦେଖିବାର ଅଛି କୋଉ ଲୋକମାନେ ଆମକୁ ଜମା ଇଗ୍ନୋର କରିବା ଦରକାର।
ନାଇଁ, ସରକାର ଆକୁ ବ୍ୟାନ୍ କଲେ ବୋଲି ଏଇଭଳି ହେଇଛି।
ଶୁଣନ୍ତୁ ସଂଗ୍ରାମ ବାବୁ।
ନାଇଁ, କିନ୍ତୁ ସରକାର ବ୍ୟାନ୍ କରୁଥିଲେ ଗୋଟେ ଭଲ ଉଦ୍ଦେଶ୍ୟ ନେଇ।
ସଂଗ୍ରାମ ବାବୁ, ଶୁଣନ୍ତୁ।
କଣ ଶୁଣନ୍ତୁ, ପ୍ରଥମ କଥା ହଉଛି ଗୋଟେ ହ୍ୟୁମାନ ସାଇକୋଲୋଜି ଆପଣ
ଏ ଯୋଉ
ସରକାରକୁ ବ୍ୟାନ୍ କରିବା ଉଚିତ ନୁହେଁ।
ଏ ଯୋଉ
ଆପଣ ଯୋଉ ଜିନିଷକୁ ବ୍ୟାନ୍ କରିବେ, ଯୋଉ ଜିନିଷକୁ ରୋକିବେ, ସେଇ ଜିନିଷ
ଲୋକ ବେଶୀ ଦେଖିବେ।
ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ନ କରିପାରିବେ।
glorify ବାହାରକୁ ଆସିବ।
ଆପଣ ଶୁଣନ୍ତୁ, ଭାରତର ଚିତ୍ରକୁ ଆପଣ ଏମିତି ତିଆରି କରନ୍ତୁ, ଯିଏ ସରକାର ହୁଅନ୍ତୁ, ଯୋଉମାନେ କହୁଛନ୍ତି ସେମାନେ କୁହନ୍ତୁ, ମହିଳାମାନଙ୍କ ପାଇଁ ଏମିତି ତିଆରି କରନ୍ତୁ ଯୋଉଟା ସେମାନେ ଆଉ ସୁଯୋଗ ନ ପାଆନ୍ତୁ ଏମିତି ଦେଖେଇବା ପାଇଁ ବିଦେଶରେ। ତମେ ଚିତ୍ର ବଦଳ ତମେ
ନାଇଁ, ଯେଉଁ କଥା ଭାରତର ଚିତ୍ରକୁ ଆମେ ତିଆରି କରିବାର ଆବଶ୍ୟକତା ନାହିଁ। ଭାରତର ଚିତ୍ର ଯାହା ସେୟା ହିଁ ସମସ୍ତଙ୍କ ଆଖି ଆଗରେ ଦେଖାଯାଉଛି।
ସେଇଟା ହିଁ ଦେଖେଇବେ।
ନାଇଁ,
ସେଇ କଥା ମୁଁ କହିବାକୁ ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ମୁଁ ଯାହା ଅଛି
ଆମେ ତାକୁ ଆମେ କଣ ଦେଖେଇବା, କଣ ନ ଦେଖେଇବା, କାହା ମୁହଁରେ କଣ କହିବା, ତାର ଆବଶ୍ୟକତା ନାହିଁ। ଭାରତର ଚିତ୍ର ଆଜି ଯାହା ଅଛି ସେଇଟା ହିଁ ଆମକୁ ଦେଖୁଛନ୍ତି ଥିବା ଲୋକମାନେ।
ତେଣୁ ମୁଁ ସେଇ ସଂଗ୍ରାମ ବାବୁ ଆପଣଙ୍କ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଛି। ବର୍ତ୍ତମାନ ଭାରତର ଚିତ୍ର ଯାହା ଅଛି ସେଇଟା ହିଁ ବାହାରେ ଲୋକ ଦେଖିବାକୁ ପାଉଛନ୍ତି।
ଲୋକ ଦେଖୁଛନ୍ତି, ସେଇ କଥା।
ତେଣୁ ସେଇ ଯୋଉ ଚିତ୍ରକୁ ଯଦି ଆମେ ପସନ୍ଦ କରୁନେ ଦେଖିବା ପାଇଁ।
ମୁଁ ତ ସେଇଟା
ତ ଏଠି ନିର୍ଭୟା ପରି ଯୁବତୀ ମାନେ ଗଣବଳାତ୍କାରର ଶିକାର ହୁଅନ୍ତି। ଏଠି କିଛି ଭଲ ଲୋକ ଅଛନ୍ତି ଯେଉଁମାନେ ତାକୁ ପ୍ରୋଟେକ୍ଟ କରନ୍ତି। ଏଠି ମୁକେଶ ସିଂ ପରି ବଳାତ୍କାରୀ ମାନେ ଅଛନ୍ତି ଯେଉଁମାନେ ମାନସିକ ଭାବରେ
ଲୋକ ମଧ୍ୟ ଏମିତି statement ଦିଅନ୍ତି।
psychology
ମାନସିକ ଭାବରେ ରୁଗ୍ଣ ବୋଲି କୁହାଯାଇ ପାରିବ। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ।
ଦିଅନ୍ତି।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ନିର୍ଭୟା ନୀରବ, ସୀମା ଲଙ୍ଘୁଛି ମିଡିଆ। ସୁଲୋଚନା ଦାସ କଂଗ୍ରେସ ମୁଖପାତ୍ର, ତାପସୀ ପ୍ରହରାଜ ସିପିଆଇଏମ୍ ନେତ୍ରୀ, ନମ୍ରତା ଚଢା ପୂର୍ବତନ ମହିଳା କମିଶନ ସଦସ୍ୟ ଏବଂ ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି, ଯେ ଯେଉଁ ଶୀର୍ଷକଟି ଦିଆଯାଇଛି ଇଣ୍ଡିଆନ ଗାର୍ଲ ବା ଭାରତର କନ୍ୟା। ନିର୍ଭୟା ଘଟଣା ଆପଣ ଯେମିତି କହୁଛନ୍ତି ଯେ ମୁକେଶ ସିଂ ସବୁ ଭାରତୀୟ ପୁରୁଷଙ୍କର ପ୍ରତିନିଧିତ୍ୱ କରୁନି, ବା ନିର୍ଭୟା ଘଟଣା ବି ଯାହା ହେଇଛି, ସବୁ ଘଟଣା ନିର୍ଭୟା ସହିତ ଯାହା ହେଇଛି ସବୁ ଭାରତୀୟ ନାରୀମାନଙ୍କ ସହିତ, କନ୍ୟାମାନଙ୍କ ସହିତ ସେଟା ହଉନି। କିନ୍ତୁ ଏମିତି ଏକ ଶୀର୍ଷକ ଯେ ଭାରତର କନ୍ୟା, ଏ ଶୀର୍ଷକକୁ ନେଇ ମଧ୍ୟ ଆପତ୍ତି ଉଠିବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିତ ଭାବରେ ଭାରତୀୟ କନ୍ୟା ସେ କହିଛନ୍ତି, ଅର୍ଥାତ୍ ଭାରତର ଝିଅମାନଙ୍କର ସ୍ଥିତି ସମ୍ପର୍କରେ ସେ ଗୋଟେ ସୂଚନା ଦେଇଛନ୍ତି।
ନାଇଁ, କିନ୍ତୁ ଏଇଟା ସମସ୍ତଙ୍କ କ୍ଷେତ୍ରରେ ନୁହେଁ ସମାନ କଥା ଏଇଟା।
ନାଇଁ, ସମସ୍ତ ସେଇଟା ବି ସେ କହିନାହାନ୍ତି। ସେଠି ସେ କହିନାହାନ୍ତି ଯେ ସମସ୍ତଙ୍କ କ୍ଷେତ୍ରରେ ଏଇଟା। ଭାରତୀୟ କନ୍ୟା ଜଣେ ଏଭଳି ଭାବରେ ଶିକାର ହେଇଛନ୍ତି ଏବଂ ତାଙ୍କୁ ଯୋଉ ଲୋକଟି ଏଭଳି ଶିକାର କରିଛି ତାର ମାନସିକତା କଣ, ସେ କଥାଟାକୁ ସେ ସେଠି ପ୍ରସ୍ତୁତ କରିଛନ୍ତି।
ନାଇଁ, ଦେଖନ୍ତୁ, ଟିକେ ଅଟକେଇବି। ଏଇ ଘଟଣା ରୁଷରେ ଘଟୁଛି, ଚୀନରେ ଘଟୁଛି, ବ୍ରିଟେନରେ ଘଟୁଛି, ଆମେରିକାରେ ଘଟୁଛି, ବିଶ୍ୱର ପ୍ରତି ପ୍ରମୁଖ ରାଷ୍ଟ୍ରରେ ସବୁ ଜାଗାରେ ସବୁ ଜାଗାରେ ହଉଛି।
ଘଟୁଛି। ଶୁଣନ୍ତୁ, ଭାରତରେ ଶୁଣନ୍ତୁ, ଭାରତ
କିନ୍ତୁ ଭାରତ ପରେ ଏମିତି ପ୍ରୋଟେକ୍ଟ
75% ମହିଳା ଯୋଉମାନେ ହିଂସାର ଶିକାର ହୁଅନ୍ତି, ପୃଥିବୀର କୋଉ ଜାଗାରେ?
ନାଇଁ, କିନ୍ତୁ ଏଇଥିପାଇଁ ବିବିସି ନେଇଥିଲା ଯେ ଏଇଠି ପ୍ରୋଟେକ୍ଟ ଯେମିତି ହେଇଥିଲା, ତ ଅଧିକ ସମ୍ବେଦନଶୀଳତା ଭାରତୀୟ ଜନସମାଜରେ ଅଛି, ଏଇଟା ମଧ୍ୟ ତାର ପ୍ରମାଣ ଦଉଛି।
ସଂଗ୍ରାମ ବାବୁ- ଏକ୍ଜାକ୍ଟଲି। ନାଇଁ ସଂଗ୍ରାମ ବାବୁ, ମୁଁ ଏଠି କହିବାକୁ ଚାହୁଁଛି, ଭାରତ ଗୋଟେ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ପୃଥିବୀରେ ମହିଳାମାନଙ୍କ ପାଇଁ ବୋଲି ପରିଗଣିତ ହଉଛି। ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର, ଅର୍ଥାତ୍ ଭାରତରେ 120 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ମହିଳାଙ୍କ ସଂଖ୍ୟା ସେ ପରିମାଣରେ କେତେ ଅଧିକା ହେଇଥିବେ। କିନ୍ତୁ କଣ ମାନେ କଣ ଆମେ ଭାରତ ଭିତରେ ସିଷ୍ଟମ କରିଛେ ତିଆରି, କଣ ମାନସିକତା ଅଛି ଏଠି ଯୋଉଟା ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ପୃଥିବୀରେ ଆଜି ଭାରତକୁ ପରିଗଣିତ କରୁଛି? ଏ ତଥ୍ୟକୁ ଆପଣ ଦବେଇ ଦେଇପାରିବେ? କାହିଁକି ଦବେଇ ଦେଇପାରିବେନି? କାହିଁକି ନା ଏଇଟା ସତ୍ୟ। ଏ ସତ୍ୟତାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଏବଂ ଏ ସତ୍ୟତାକୁ କିଭଳି ଭାବରେ ଆମେ ମୁକାବିଲା କରିବା, କିଭଳି ଭାବରେ ପ୍ରକୃତରେ ୟାକୁ ମିଥ୍ୟା ପ୍ରମାଣିତ କରିବା, ଇଏ ପାଇଁ କାମ କରିବାକୁ ପଡିବ।
ଶ୍ରୀମତୀ ଦାସ, ଆଗାମୀ 100 ବର୍ଷ ପରେ ଯେତେବେଳେ ଟେଲିଭିଜନରେ ଏମିତି କାର୍ଯ୍ୟକ୍ରମ ଚାଲିଥିବ, ସେତେବେଳେ ଠିକ ଆମେ ଏଇ କଥା କହୁଥିବା ଯେ ଆମେ ୟାର ମୁକାବିଲା କରିବାର ଅଛି, ନାରୀ ସମାଜକୁ ଆଗେଇ ଆସିବାର ଅଛି, ସମାଜ ସଂସ୍କାର ହବାର ଅଛି ଏବଂ ସରକାର ଉଦ୍ୟମ କରିବାର ଅଛି, ପୋଲିସ ବିଭାଗ ଯତ୍ନଶୀଳ ହବାର ଅଛି। ଆଗାମୀ 100 ବର୍ଷ ପରେ ବି ଟେଲିଭିଜନ ବିତର୍କରେ ଠିକ ଏମିତି ଶବ୍ଦ କହୁଥିବା ଏବଂ ଏ ଚତୁର୍ଥ ସ୍ଥାନ ହୁଏତ 1 ନମ୍ବର ସ୍ଥାନକୁ ସେତେବେଳକୁ ଯାଇସାରିଥିବ।
ନାଇଁ, ମୁଁ
ଗୋଟେ କଥା କହିବି।
ସୁଲୋଚନା ମ୍ୟାଡ଼ାମ,
ପ୍ରଥମେ ତ ଆପଣଙ୍କ ପ୍ରଥମ ପ୍ରଶ୍ନର ମୁଁ ଟିକେ ଉତ୍ତର ଦେବି ଯେ ଏଇଟା ଯୋଉ ଟାଇଟଲ ରଖିଛନ୍ତି ଡକୁମେଣ୍ଟାରୀର ଇଣ୍ଡିଆଜ ଡଟର, ସେଇଟାକୁ ତ ସମସ୍ତେ ଆମେ ଅବଜେକ୍ଟ କରିବା ଏଇଠି। କାହିଁକି ନା ଏ ଦେଶରେ ମଧ୍ୟ ମହିଳାକୁ ପୂଜା କରାଯାଉଛି। ଏଠି ମଧ୍ୟ ମହିଳାକୁ ମୁଁ ଭାବୁଛି ବୋଧେ ଅଲଗା କଣ୍ଟ୍ରି ଅପେକ୍ଷା ବେଶୀ ସମ୍ମାନ ମିଳିଛି। କିନ୍ତୁ ହଁ, ଏଠି ଯୋଉ କଥା ଋତୁପର୍ଣ୍ଣା ମ୍ୟାଡାମ କହିଲେ, ଏଠି ଅସୁରକ୍ଷିତ ଅଛନ୍ତି, ଏଠି ରେପ୍ କେସ୍ ବଢୁଛି, ଯୋଉଭଳି ଭାବରେ କିଛି ମାନସିକତା ମାନେ ମାନସିକ ଭାବରେ ବିକୃତ ପୁରୁଷ ରହିଛନ୍ତି, ଯୋଉମାନଙ୍କର ମେଣ୍ଟାଲ ପ୍ରୋବ୍ଲେମ ରହିଛି, ଯୋଉଥିପାଇଁ କି ଏଇ ଯୋଉ କେସ୍ ସବୁ ହଉଛି। ଏଇଟା ଯିଏ ରେପ୍ କରୁଛି ସେ ଗୋଟେ ସାଧାରଣ ଲୋକ ନୁହେଁ, ତାର ମାନସିକ ବିକୃତ ବୋଲି ଆମେ ତାକୁ ଧରିବାକୁ ପଡିବ। ତେଣୁ ଏଇ ଯୋଉ ଜିନିଷ ହଉଛି, ତାକୁ ନେଇକି ଗୋଟେ କଣ୍ଟ୍ରିର ଇମେଜକୁ ଟାର୍ନିଶ କରିବା ଠିକ କଥା ନୁହେଁ। ଯୋଉ ଭାବରେ ନାଁଟା ଦିଆଯାଇଛି, ମୁଁ ତ ନାଁଟାକୁ ମଧ୍ୟ ଯଦି ସେଇ କେସ୍ରେ, କାରଣ ଆମେ ମଧ୍ୟ ଜର୍ଣ୍ଣାଲିଜିମରୁ ଆସିଛୁ, ତେଣୁ ମୁଁ ଭାବୁଛି ଏଠି ଗୋଟେ କଣ୍ଟ୍ରିକୁ ଗୋଟେ କେସ୍କୁ ନେଇକି ଯେତେବେଳେ ଆପଣ ଡକୁମେଣ୍ଟାରୀ କରିଛନ୍ତି, ମୋର ଡକୁମେଣ୍ଟାରୀରେ ଆପଣ କ'ଣ ଦେଖେଇଲେ? ଡକୁମେଣ୍ଟାରୀ ସବୁବେଳେ ସତ୍ୟ ତଥ୍ୟ ଉପରେ ଆଧାରିତ। ତେଣୁ ତା ଦେହରେ କ'ଣ ଦେଖେଇଲେ ଆପଣ, କାହାର ଇଣ୍ଟରଭ୍ୟୁ ନେଲେ, କ'ଣ ଦେଖେଇଲେ, that a different thing. ଆମେ ତା ବିଷୟରେ ତ ଡିସ୍କସନ୍ କରୁଛନ୍ତି, କିନ୍ତୁ ଟାଇଟଲଟାକୁ ସେମାନେ ଅଲଗା ଚେଞ୍ଜ କରିପାରିଥାନ୍ତେ। ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ କରାଯାଇଛି ସେ ପ୍ରଡ୍ୟୁସରଙ୍କୁ, ସିଏ ଗୋଟେ କହିଛନ୍ତି ଯେ ବୋଧେ ମାନେ ଯୋଉ ନିର୍ଭୟା ରଖିଲେ ଗୋଟେ ପ୍ରୋନାଉନ୍ସିଏସନ୍ ପାଇଁ ପ୍ରୋବ୍ଲେମ ହବ, ସୋ ସେଇ ଟାଇଟଲ ନ ରଖିକି ଆମେ ଏଇଟାକୁ ରଖିଛୁ। ଆଉ କିନ୍ତୁ ଏଇଟା ଠିକ କଥା ନୁହେଁ, ଆଦୌ ଠିକ କଥା ନୁହେଁ। ଗୋଟେ କଣ୍ଟ୍ରିକୁ ଆପଣ ରିପ୍ରେଜେଣ୍ଟ କରୁନାହାନ୍ତି, ଗୋଟିଏ କେସ୍କୁ ନେଇକି ଆପଣ ଗୋଟେ କଣ୍ଟ୍ରିକୁ ଗୋଟେ ଯେତେବେଳେ ବଦନାମ ହେଉଛି, ସେତେବେଳେ କଣ୍ଟ୍ରିର ଇଣ୍ଡିଆଜ ଡଟର ଏଇଟା ଏତେ ଦେବାର କିଛି ନଥିଲା, ଅଲଗା ଗୋଟେ କ'ଣ ନାଁ ଦେଇପାରିଥାନ୍ତେ, କିଛି ଅଲଗା ନାଁ ଦେଇକି ସେମାନେ ଡକୁମେଣ୍ଟାରୀ ମଧ୍ୟ କରିପାରିଥାନ୍ତେ। ମୁଁ ଏଥିରେ ସମ୍ମତ କିନ୍ତୁ ଆପଣ ଯୋଉ କଥା କହିଲେ ଯେ 100 ବର୍ଷ ଲାଗିବ ଏଇଭଳି ଭାବରେ ଯଦି ଯେମିତି ଯାଉଛି, ଆମେ 100 ବର୍ଷ ପରେ ଯିଏ ବି ଥିବେ
ଲାଗୁଛି ନିକଟ ଭବିଷ୍ୟତରେ ଭାରତରେ ମହିଳାମାନଙ୍କ ଭିତରେ ହିଂସା ଘଟୁଛି। ଠିକ, ଏଇ ଚର୍ଚ୍ଚା, ଏଇ ଚିନ୍ତା ବି ହଉଥିବ, ଭାରତରେ ମହିଳାମାନେ କେତେ ଅସୁରକ୍ଷିତ।
ନାଇଁ, ଆଦୌ ନୁହେଁ। ଆପଣ ଦେଖନ୍ତୁ, ଧୀରେ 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 ଲୋକ ସଚେତନ ହଉଛନ୍ତି। ମୋ କହିବା କଥା, ଏ ସଚେତନତା ଆମେ ଯୋଉ କଥା ଆଜି କହୁଛନ୍ତି, ମୁଁ ସେଇଥିପାଇଁ କହୁଛି, ଏ ଡକୁମେଣ୍ଟାରୀ ଦେଖିବା ଦରକାର, ସମସ୍ତଙ୍କୁ ଓପନ କରିବା ଦରକାର, ସମସ୍ତେ ଦେଖନ୍ତୁ ଆମ ଲୋକମାନଙ୍କର ମାନସିକତା କେତେ କଦର୍ଯ୍ୟ, କିଛି ଲୋକଙ୍କର, ତାକୁ ମଧ୍ୟ ଦେଖନ୍ତୁ। ଆଉ କିଛି ଲୋକ ଅଛନ୍ତି ବହୁତ ଭଲ, ମୁଁ ତ କହୁଛି ଏଇଠି ମଧ୍ୟ ଅଛନ୍ତି, ମହିଳାଙ୍କୁ ମାନେ ଏତେ ସମ୍ମାନ ଦିଅନ୍ତି ଏ ଲୋକ, ମାନେ ଅଲଗା ବିଶ୍ୱର ଅଲଗା କୌଣସି କଣ୍ଟ୍ରିରେ ଦିଅନ୍ତିନି। ଆଉ ଏଇଠି ମଧ୍ୟ ଅଛନ୍ତି, ମହିଳାକୁ ଏଇଭଳି ଭାବରେ ବ୍ୟବହାର କରାଯାଏ, ଅମାନସିକ ଭାବରେ ହତ୍ୟା କରାଯାଏ, ରେପ୍ କରାଯାଇକି। ତେଣୁ ଏଇଭଳି ଭାବରେ ଯୋଉ ସମାଜ ଆମର ଯୋଉ କଣ୍ଟ୍ରାଡିକ୍ଟୋରି ଇଏ ରହିଛି, ତାକୁ ଲୋକ ସମ୍ମୁଖକୁ ଅଣାଯାଉ, ଲୋକଲୋଚନକୁ ଅଣାଯାଉ, ଲୋକ ଦେଖନ୍ତୁ, ତାପରେ ସେମାନେ ଜଜ୍ କରନ୍ତୁ ଯେ କୋଉଟା ଠିକ କୋଉଟା ଭୁଲ। ଆଜିକା ଡେଟ୍ରେ ଆମେ ଛୁଆଙ୍କୁ ଲୁଚେଇବା ନାହିଁ କି କାହାକୁ ଲୁଚେଇବା ନାହିଁ କି କେହି ଜାଣୁନାହାନ୍ତି। ଯେତେବେଳେ ଭର୍ଡିକ୍ଟ କୁଇଜ ହେଇଥିଲା ଫୁଲନ ଦେବୀଙ୍କ ଉପରେ, ସେ ଫିଲ୍ମରେ ତ କେତେ ଖରାପ ଜିନିଷ ଦେଖେଇଥିଲେ।
ତପସ୍ୱୀ ମ୍ୟାଡାମ, ଆପଣଙ୍କୁ ଲାଗୁଛି ଯେ ଆଗାମୀ ଦିନରେ ସମାଜ ସୁଧୁରିଯିବ? ଏ ସମସ୍ୟା ଆପଣ କହିଲେ ଯେ ନିର୍ଭୟା କେସ୍ ପରେ ଯେତେବେଳେ ସାରା ଭାରତ ଏକାଠି ହେଲା, ତାର ପ୍ରୋଟେଷ୍ଟ କଲା, ତାପରେ 24% ବଢିଛି ବୋଲି ଆପଣ କହୁଛନ୍ତି ଯେଉଁ ତଥ୍ୟ ଆଧାରରେ, ତ ଲାଗୁଛି ନିକଟ ଭବିଷ୍ୟତରେ ଏଇ ସମସ୍ୟାର ମୂଳୋତ୍ପାଟନ ହେଇଯିବ ନା ସମ୍ଭାବନା କ୍ଷୀଣ?
ଦେଖନ୍ତୁ, ଆମେ ବାରମ୍ବାର ଯୋଉ କଥା କହିକି ଆସୁଛେ, ମୁଁ ଗୋଟେ କଥା କହିବି ଯେ ଆପଣ ଟିଭିରେ ଏବେ ବି ସ୍କ୍ରୋଲ ଦିଆହଉଛି ଯେ ଇତିଶ୍ରୀ ଘଟଣାରେ ସିବିଆଇ ଚାର୍ଜସିଟ୍ ଦେଇଛି। ସୁତରାଂ ଇତିଶ୍ରୀ ମରିବାଟା ବି ବର୍ଷକର ଅଧିକା ହେଇଗଲାଣି, ତାପରେ ବି ଇତିଶ୍ରୀ ନା ଆସୁଛି। ସୁତରାଂ ଗୋଟେ ଘଟଣା ଆମେ ତାକୁ ସମ୍ମାନ ଦେବା କଥା, ସମ୍ମାନ ଦଉଛେ ମଧ୍ୟ, ଏବଂ ସେ ଦ ଫାଇଟ୍ର ଆମ ପାଇଁ ସେ ହେଉଛି ଇନ୍ସପିରେସନ। ସୁତରାଂ ଏଇ ଯୋଉ ନିର୍ଭୟା କେସ୍ରେ ଆପଣ ଏଇ ଘଟଣା ଗୋଟେ ଗୋଟେ ଏମିତି ଗୋଟେ ମାଇଲ୍ସ ଘଟଣା ଅଛି। ଛବିରାଣୀ କଥା ଆଜି ବି ଆମେ କହୁଛେ, କାରଣ ସେଟା ଗୋଟେ ଘଟଣା ଯୋଉଟା ପ୍ରତୀକ ହେଇକି ଠିଆ ହୁଏ, ଗୋଟେ ଆନ୍ଦୋଳନର, ଗୋଟେ ସମ୍ମାନର ପ୍ରତୀକ ହେଇକି ଠିଆ ହୁଏ। ସେମିତି କିଛି କିଛିଟା କେସ୍ରେ କଥା ଆସିବ। ଆପଣ ଯୋଉ କଥା କହୁଛେ, ଆମେ ଏବେ ବାରମ୍ବାର ଯୋଉ କଥା କହୁଛେ ଯେ ଯୋଉ ଷ୍ଟ୍ରକ୍ଚରାଲ, ଯୋଉ ପରିକାଠାମୋ ତିଆରି କଲେ ଗୋଟେ ମହିଳାଙ୍କୁ ଆମ ଦେଶରେ ସୁରକ୍ଷା ଦିଆଯାଇ ପାରିବ, ସେ ପରିକାଠାମୋ ତିଆରି କରିବାରେ ଆମର ଯୋଉ ଇଚ୍ଛା ଶକ୍ତି ରହିବା ଦରକାର, ସେ ଯୋଉ ସରକାରଙ୍କର ସେ ଇଚ୍ଛା ଶକ୍ତିର ଅଭାବ ରହୁଛି। ଦେଖନ୍ତୁ, ଆମେ ପ୍ରଥମ କହୁଛେ ଆମେ ଏଫଆଇଆର ଦିଆଯାଇ ପାରୁନି, ପୋଲିସ ତାର ଠିକ ଭୂମିକା ପାଳନ କରୁନାହିଁ, ଇନଭେଷ୍ଟିଗେସନ ଠିକ ଭାବରେ ହଉନାହିଁ, ବିଚାର ବ୍ୟବସ୍ଥା ଏଠି ଦୀର୍ଘ ପ୍ରକ୍ରିୟା ତା ଭିତରେ ହଉଛି।
ମୋର ତ ମୂଳ ପ୍ରଶ୍ନ ସେୟା, ଯେଉଁ ବ୍ୟବସ୍ଥା ଚାଲିଛି, ଆପଣ ଏମିତି ସମ୍ଭାବନା ଦେଖୁଛନ୍ତି କି ଯେ ଆଗାମୀ କିଛି ବର୍ଷ ଭିତରେ ତ ଗୋଟେ ଡ୍ରାଷ୍ଟିକାଲି ଚେଞ୍ଜ ହେଇଯିବ?
ଏବଂ ସୁତରାଂ ନା, ଯଦି ଏଇ ଷ୍ଟ୍ରକ୍ଚର ହଁ, ମୁଁ ନା ନିଶ୍ଚିତ ଭାବେ ସେଇଥିପାଇଁ ଆମେ କହୁଛୁ, ଧରନ୍ତୁ ଯଦି ଆମର ପାର୍ଲାମେଣ୍ଟରେ 1/3 ରିଜର୍ଭେସନ ହୁଅନ୍ତା, ଯଦି 180 ଜଣ ମହିଳା ପାର୍ଲାମେଣ୍ଟରେ ଜିତିକି ଆସିଥାନ୍ତେ, ତାହେଲେ ପାର୍ଲାମେଣ୍ଟରେ ଏଇ ଯୋଉ ମହିଳାମାନଙ୍କର, ଆମେ ସେଇ କଥା କହୁଛୁ, ମହିଳାମାନଙ୍କୁ ସ୍ଥାନ ଦିଆଯାଉ, କାହିଁକିନା ମହିଳାମାନଙ୍କ ସମ୍ପର୍କିତ ନୀତି ଏବଂ ଏଇ ଯୋଉ ଷ୍ଟ୍ରକ୍ଚରାଲ, ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଏଇ ଯୋଉ ପରିକାଠାମୋ ତିଆରି କରିବାରେ ନିଶ୍ଚିତ ଭାବରେ ଗୋଟେ ଆସିଥାନ୍ତା, ଆସିବ। ଏବଂ ସେଇଥିପାଇଁ ମହିଳାମାନେ ପାର୍ଲାମେଣ୍ଟରେ ଅଧିକ ଭାବରେ ଆସିବା ଦରକାର, ୱାନ୍ ରିଜର୍ଭେସନ ହବା ଦରକାର। ଦୁଇରେ ହଉଛି ନିଶ୍ଚିତ ଭାବରେ କିଛି ଲୋକଙ୍କ ଇଚ୍ଛା ଶକ୍ତି ଅଛି, ଯାହା ବି ଆଇନ ହଉଛି କିଛି ସେଇ ଇଚ୍ଛା ଶକ୍ତି ବଳରେ ହଉଛି। କିନ୍ତୁ ସବୁ ବାଦ ବି ଆମେ କହିବୁ ଯେ ଆମ ଦେଶରେ ଏପର୍ଯ୍ୟନ୍ତ ମହିଳାମାନଙ୍କ ସୁରକ୍ଷା ଦେବା ପାଇଁ ଯୋଉ ପ୍ରକାର ଆନ୍ଦୋଳନ ହବା ଦରକାର, ଯୋଉ ପ୍ରେସର ଗ୍ରୁପ ହବା ଦରକାର,
ମାନସିକତା ଦରକାର।
କିନ୍ତୁ ମ୍ୟାଡମ, ଏଠି ଆଉ ଜଣେ ଗାନ୍ଧୀ ଜନ୍ମ
ସେଇ ପ୍ରେସର ଗ୍ରୁପର ଅଧିକ ଅଭାବ
ନା, ମୁଁ ଏଇଠି ସଂଗ୍ରାମ, ମୁଁ
ନଉନାହାନ୍ତି, କିନ୍ତୁ ଅନେକ
ନାଇଁ, ସେଇ
ଏଇଠି
ନାଥୁରାମ ଗଡସେ ଜନ୍ମ ନଉଛନ୍ତି।
ହଁ,
ଏଠି ମୁକେଶ ସିଂ ମାନେ ଏମିତି ଜନ୍ମ ନଉଥିବେ, ତ ଆପଣ ଗୋଟେ ମୁକେଶ ସିଂଙ୍କୁ ଫାଶୀ ଦେଇଦେଲେ ଯେ ସମାଜ ସୁଧୁରିଯିବ
ନାଇଁ, ଆମେ କହିପାରିବାନି, ନାଇଁ,
ନା, ଏଇଠି
କହିପାରିବେନି।
ନାଇଁ, ଆମେ କହିପାରିବାନି ଯେ ଆଗାମୀ ଦିନରେ ଆଉ କିଏ ଗାନ୍ଧୀ କି ରାମମୋହନ ରାୟ କି ବିଦ୍ୟାସାଗର ଜନ୍ମ ନବ ନାହିଁ, ସେ ଆମେ କହିପାରିବାନି।
ମୁଁ ଗୋଟେ ଜିନିଷ କହିବି ସଂଗ୍ରାମ, ଆପଣ ଯୋଉଟା କହିଲେ ଯେ 24% କ୍ରାଇମ ମହିଳାମାନଙ୍କ ଉପରେ ବଢି ଯାଉଛି।
ଆଜ୍ଞା
ନା, ଆପଣ ଯୋଉ କହୁଛନ୍ତି ମହିଳାମାନଙ୍କ ଉପରେ ଯୋଉ 24% କ୍ରାଇମ ବଢିଗଲା, ଏଇଟା ଗୋଟେ, ଆପଣ ୟାକୁ ନେଗେଟିଭ କାହିଁକି ଦେଖୁଛନ୍ତି? ଯେତେବେଳେ ଅଧିକ ସଂଖ୍ୟାରେ ମହିଳାମାନେ ପୁଲିସ ଷ୍ଟେସନକୁ ଯାଇକି କେସ୍ କରୁଛନ୍ତି କିମ୍ବା କୋର୍ଟକୁ ଯାଇକି କେସ୍ କରୁଛନ୍ତି,
ଏଇଟା ସରକାରୀ ମାନେ ଏଇଟା ପୋଲିସ ବାଲା ସେଇ କଥା କହୁଛନ୍ତି,
ଆଜ୍ଞା
ଏଇଟା ହଉଛି ଗୋଟେ positive sign.
that is not our version,
ଯୋଉ ଲୋକ ମାନେ ମହିଳାମାନେ ଗୋଟେ ତ ଯୋଉ ନୀରବ ରହିକି ସବୁ ଅତ୍ୟାଚାର ସହି ଯାଉଥିଲେ, ସେମାନେ ବାହାରକୁ ଆସିକି ରିପୋର୍ଟ କରୁଛନ୍ତି।
ଆଜ୍ଞା।
not like that.
ଅନ୍ତତଃ ତାର ଭିତରେ ସମସ୍ତେ ଦଣ୍ଡ ନ ପାଇଲେ ବି ଅଧାରୁ ଅଧିକା ଲୋକମାନେ ଦଣ୍ଡ ପାଇବେ। ଆଉ ତାପରେ ତାଙ୍କର ଗୋଟେ ବ୍ୟବସ୍ଥା ଉପରେ ବିଶ୍ୱାସ ଆସିଛି।
ନମ୍ରତା ମ୍ୟାଡମ, ଏଇଠି ଟିକେ ନମ୍ରତା ମ୍ୟାଡମ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣ କହୁଛନ୍ତି ଯେ ଅଧିକ ସଂଖ୍ୟକ ମହିଳା ଆସୁଛନ୍ତି ଏବଂ ପୋଲିସରେ ରିପୋର୍ଟ ହଉଛି, କିନ୍ତୁ ଏଥିର ସମ୍ପୂର୍ଣ୍ଣ ଶତ ପ୍ରତିଶତ ସତ୍ୟତା ଅଛି କୁହାଯାଇ ପାରିବନି।
ରିପୋର୍ଟ ହଉଛି, ଏଇଟା ଗୋଟେ ମାନେ ଭଲ, ମୁଁ ଏଇଟା କହୁନି ଯେ କ୍ରାଇମ ବଢି, ହଁ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମତେ କ୍ଷମା ଚାହିଁବି, କେବଳ ମୋ କଥା କମ୍ପ୍ଲିଟ୍ କରିବା ପାଇଁ ମୋ ପ୍ରଶ୍ନ ଦିଅନ୍ତୁ।
ଏଟା ସମ୍ପୂର୍ଣ୍ଣ ସତ ନୁହେଁ।
ବମ୍ବେରେ ଯେତେବେଳେ ଜଣେ ସାମ୍ବାଦିକାଙ୍କୁ, ମୁମ୍ବାଇ ସହରରେ ଯେଉଁ ସାମ୍ବାଦିକାଙ୍କୁ ଗଣବଳାତ୍କାର କରାଯାଇଥିଲା ନିର୍ଦ୍ଦିଷ୍ଟ ଜାଗାରେ, ସେ ଅପରାଧୀମାନେ ଧରା ପଡ଼ିବା ପରେ ସ୍ୱୀକାର କରିଥିଲେ ସମାନ ଜାଗାରେ ସମାନ ଉପାୟରେ ତା ପୂର୍ବରୁ ସେମାନେ 9 ଜଣଙ୍କୁ ସେମିତି ବଳାତ୍କାର କରିଥିଲେ, କିନ୍ତୁ କେହି ପାଟି ଖୋଲି ନଥିଲେ।
ଯେ 9 ଥରେ ସେମାନେ ଏମିତି କ୍ରାଇମ କରିଥିଲେ। ହଁ,
ମୁମ୍ବାଇ ପରି ଦେଶର
ନାଇଁ, ଏବେ ଭଦ୍ରକ
ସେଇଟା ମୁଁ କହିଲି, ସେଇ ଆପଣ ଦେଖନ୍ତୁ, ତାର ମାନେ ଦେଖନ୍ତୁ, ଗୋଟେ କେସ୍ ପଛରେ ଯଦି ସେଇ କେସ୍କୁ ଯଦି ଆପଣ ଗୋଟେ ମଡେଲ ହିସାବରେ ନଉଛନ୍ତି, ଷ୍ଟାଟିଷ୍ଟିକ୍ସ ହିସାବରେ ନଉଛନ୍ତି, ଗୋଟେ କେସ୍ ପଛରେ 9 ପ୍ରକାରର 9 ଜଣ ଏମିତି ନୀରବ ହେଇକି ରହିଲେ।
ବାଣିଜ୍ୟିକ ରାଜଧାନୀରେ। ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏବେ ଯଦି 24% ମହିଳାମାନେ ଆଗକୁ ଆସୁଛନ୍ତି, ବଢିଛନ୍ତି,
90% ରିପୋର୍ଟିଂ ହଉନାହିଁ
ଆଜ୍ଞା ଆଜ୍ଞା, ସେ ମୋ ପ୍ରଶ୍ନ ସେଇଆ, 90% ମୁମ୍ବାଇ ବାଣିଜ୍ୟିକ ରାଜଧାନୀ, ସବୁଠୁ ଅଧିକ ଶିକ୍ଷିତ ଲୋକ ସେଠି, ଯଦି ସେଠି ରିପୋର୍ଟ ଆସୁନି, ଆପଣ ଓଡ଼ିଶାର ଉପାନ୍ତ
ତାର ମାନେ ତାର ଭିତରେ ବି ବହୁତ ଅନରିପୋର୍ଟେଡ କେସ୍ ରହୁଛି, ବହୁତ ଅନରିପୋର୍ଟେଡ କେସ୍ ରହୁଛି।
ନାଇଁ, ଓଡ଼ିଶା
ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ରିପୋର୍ଟ ହଉଛି ଏବଂ ଏଇଟା ତାର ବାସ୍ତବ ଚିତ୍ର, ଏକଥା କେମିତି କୁହାଯାଇ ପାରିବ?
ବହୁତ ଜାଗାରେ ହଉନି।
ଆଜ୍ଞା
ନା, ସେଇଟା ହିଁ ତ କହୁଛି, ଯଦି ଆଦିବାସୀ
ଭଦ୍ରକ ଯୋଉ ଘଟଣା ଘଟିଲା
ଆଜ୍ଞା,
ଅଞ୍ଚଳରେ, ପଛୁଆ ଅଞ୍ଚଳରୁ ଯଦି ଲୋକମାନେ ଆସିକି ରିପୋର୍ଟ
ସେଇଠି ଚରମ୍ପାରେ
Reporting is very less in our country.
କରୁଛନ୍ତି, ଆମେ ତାକୁ ସାହସ ଦବା କଥା ଯେ ଭଲ କଥା, ସେମାନେ ରିପୋର୍ଟ କରୁଛନ୍ତି।
କିଛି କରୁଛନ୍ତି।
ଆମେ ଯଦି ବାରମ୍ବାର କହିବା
No, because
That is not reported.
ସେମାନେ ରିପୋର୍ଟ କରିଲେ crime
Reported
no.
ବଢିଗଲା, ତାହେଲେ ତ ପୁଲିସ କେସ୍ ହବନି।
reported ତା ଢେର।
Crime
ଆପଣ
ଯେଉଁ ଚିତ୍ର
reporting
ଦେଖନ୍ତୁ।
ଦେଖାଯାଉଛି, ଯେଉଁ ତଥ୍ୟ କୁହାଯାଉଛି, ଏଇଟା ପ୍ରକୃତରେ କିଛି ନୁହେଁ ବୋଲି କୁହାଯାଇପାରିବ।
ନା, ଜମା ନୁହେଁ।
ଯାହା ଯାହା ରିପୋର୍ଟିଂ ହଉଛି,
ମହିଳାଙ୍କ ପ୍ରତି
ସଂଖ୍ୟାରେ ମହିଳାମାନେ ରିପୋର୍ଟ କରିବେ, ଯେତେ ଅଧିକ ସଂଖ୍ୟାରେ କରିବେ, ଅପରାଧୀମାନେ ସେତେ ଡରିବେ।
ତାର ଆଉ କୋଉ ଚାରା
ପ୍ରାକ୍ଟିକାଲି ଆମେ ଆଜ୍ଞା କାମ କରୁଛୁ, ମୁଁ କହୁଛି ଯେତିକି କେସେସ୍ ହଉଛି ତାର ମାତ୍ର 10 to 15% reporting ହଉଛି।
ଆମ ପାଖେ ଯଦି କେସ୍ ଆସୁଛି, ଆମେ ତ ମାତ୍ର 10 to 15% registry
ଗୋଟିଏ କଥା ସୁଲୋଚନା ମ୍ୟାଡାମ, ଗୋଟିଏ କଥା ଜଣାଇବା ପାଇଁ ଚାହିଁବି, ପାଶ୍ଚାତ୍ୟ ଦେଶରେ, ସେଇ ଇଂଲଣ୍ଡ କଥା କୁହନ୍ତୁ, ସେଇ ଆମେରିକା କଥା କୁହନ୍ତୁ, ସେ ବ୍ରିଟେନ କଥା କୁହାଯାଉ, ତ ଗୋଟିଏ କଥା ଆସୁଛି, ଯେଉଁଠି 10 ବର୍ଷ ଗୋଟେ କପଲ ସ୍ୱାମୀ ସ୍ତ୍ରୀ ଏକାଠି ରହିଗଲେ ସାଙ୍ଗସାଥି ମାନଙ୍କ ଦ୍ୱାରା ପରିହାସର ପାତ୍ର ହୁଅନ୍ତି, ସେମାନଙ୍କୁ କିଏ ଅଧିକାର ଦେଲା ଭାରତୀୟ ମାନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ?
ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଯଦି ଆମେ ମୋରାଲ ମାନେ ଯୋଉ କହନ୍ତିନି ନୈତିକତା ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଏଇଟା ଏ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ ପଚାରି ପାରିବା ଯେ ଯାହାର ନୈତିକତା ନାହିଁ ସିଏ ପୁଣି ଆସିକି ଏଠି ନୈତିକତାର ପ୍ରଶ୍ନ କେମିତି ଦେଖାଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ମିଡିଆ ସଂସ୍ଥା ସାଙ୍ଗରେ ସଂଶ୍ଳିଷ୍ଟ ଏଇ ଡକୁମେଣ୍ଟାରୀ ଆଉ ଏଇଟାକୁ ଯୋଉଭଳି ଭାବରେ ଦେଖାଯାଇଛି, ଯୋଉଭଳି ଭାବରେ ସେ କରିଛନ୍ତି ବୋଲି କହୁଛନ୍ତି, ତାକୁ ନେଇକି ଆମେ ଏ ପ୍ରଶ୍ନ ଉଠେଇ ପାରିବାନି ଏଇଥିପାଇଁ, କାହିଁକିନା ଆମ ସୋସାଇଟିରେ ବର୍ତ୍ତମାନ ଦେଖନ୍ତୁ ଯାହା ଅବସ୍ଥା, ଯୋଉ କଥା ନମ୍ରତା ମ୍ୟାଡାମ କହିଲେ ସେଟା ଠିକ ନୁହେଁ।
ଆମେ ମୁକେଶ ସିଂ ମାନଙ୍କୁ ଏଠି ପ୍ରମୋସନ କରିବାର କୌଣସି ଆବଶ୍ୟକତା ନାହିଁ,
କୌଣସି ଆବଶ୍ୟକତା ନାହିଁ।
ନିର୍ଭୟା ଘଟଣାରେ ଭାରତୀୟ ସମାଜ କେମିତି ଏକାଠି ହେଲା ଏବଂ ତାକୁ ପ୍ରୋଟେକ୍ଟ କଲା ଏବଂ ଏମିତି ଘଟଣାର କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ସମସ୍ତେ ଚେଷ୍ଟା କଲେ, ଭଲ ଦିଗଟି ଗଣମାଧ୍ୟମ ସାମ୍ନାକୁ ଆଣିବା ଦରକାର।
ବ୍ୟବହାର କରାଯିବା।
ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ତାପସୀ ପ୍ରହ୍ଲାଦ, ଶ୍ରୀମତୀ ନମ୍ରତା ଚଢ଼ା ଏବଂ ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।